Hello student, welcome to Clavimate. ତାପରେ ଆସୁଛି ଆମର ଅର୍ଡର ଅଫ୍ ଏ ସେଟ୍। ହେଲା, order of a set or cardinality of a set. ୟା ମାନେ କ'ଣ? କାର୍ଡିନାଲିଟି ମାନେ ହେଉଛି ଯେଉଁ ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟକୁ ତମେ କାଉଣ୍ଟ କରିବ, ନମ୍ବର ଅଫ୍ ଏଲିମେଣ୍ଟ ଯେତିକି ରହିବ ସେଇ ସେଟ୍ର କାର୍ଡିନାଲିଟି ହେଉଛି ସେତିକି। ତାକୁ ନେମିଂ କେମିତି କରାହବ? ସପୋଜ ସେଟ୍ର ନେମିଂ ହେଉଛି ଏ, ତାହେଲେ କାର୍ଡିନାଲିଟି ହେବ ଏନ୍ ଅଫ୍ ଏ ଓ ବ୍ରାକେଟରେ ଏ, ଅର୍ଡର ଅଫ୍ ଏ, କିମ୍ବା ଏ ଦୁଇଟା parallel line or mod of A. ଆକୁ ମଡ୍ ଅଫ୍ ଏ ପଢ଼ିବନି, ଆକୁ କାର୍ଡିନାଲିଟି ଅଫ୍ ଏ ପଢ଼ିବ। ତ mod of A, cardinality of A symbol same ଅଛି, କିନ୍ତୁ ଆକୁ କାର୍ଡିନାଲିଟି ଅଫ୍ ଏ ପଢ଼ିବ ସେଟ୍ରେ। ତ ଦେଖ, କାର୍ଡିନାଲିଟି ଅଫ୍ ଏ କେମିତି ଜାଣିପାରିବା? ସପୋଜ ଗୋଟେ ଏ ଦେଇଛି 1 2 3 4, ତାହେଲେ କାର୍ଡିନାଲିଟି ଅଫ୍ ଏ କେତେ ହବ? କାଉଣ୍ଟ କର, 1 2 3 4, ତ କାର୍ଡିନାଲିଟି ଅଫ୍ ଏ ହେଇଯିବ 4। ସପୋଜ ବି ସେଟ୍ ଦେଇଛି 5, ତାହେଲେ ବି ର କାର୍ଡିନାଲିଟି କେତେ ହବ? 0, କାରଣ 5 ରେ କୌଣସି ଏଲିମେଣ୍ଟ ନାହିଁ। ସପୋଜ ସି ଗୋଟେ ସେଟ୍ ଦେଇଛି 1 2 3, ତାହେଲେ ଏନ୍ ଅଫ୍ ସି ଅର୍ ସି ର କାର୍ଡିନାଲିଟି କେତେ ହବ? 3 ହବ। ବୁଝିହେଲା କାର୍ଡିନାଲିଟି କ'ଣ? Order of a set or cardinality ଦୁଇଟା ହେଉଛି same. Order of a set ଆଉ କାର୍ଡିନାଲିଟି, ଯେକୌଣସି ସେଟ୍ର ଏଲିମେଣ୍ଟକୁ ଗଣିବ, ଯେତିକି ଏଲିମେଣ୍ଟ ହେବ ସେଇଟା ତାର କାର୍ଡିନାଲିଟି। ବୁଝିହେଲା? ତାପରେ ଆସିବା ଆମେ ସବସେଟ୍। ସବସେଟ୍ କ'ଣ? If A and B are two given sets, A set A is also the element of set B, then A is the subset of B. ତା ମାନେ କ'ଣ? A ଗୋଟେ ସେଟ୍, A ର ଯଦି ପ୍ରତ୍ୟେକ ଏଲିମେଣ୍ଟ B ସେଟ୍ରେ ବି ଥାଏ, ତାହେଲେ ଆମେ A କୁ ସବସେଟ୍ ଅଫ୍ B କହିପାରିବା। ମାନେ A ର ପ୍ରତ୍ୟେକ ଏଲିମେଣ୍ଟ B ରେ ଅଛି। It is written as A subset of B or B is called superset of A. କାରଣ A ର ପ୍ରତ୍ୟେକ ଏଲିମେଣ୍ଟ B ରେ ଅଛି, ତାହେଲେ B ଟା ହେଉଛି superset of A। ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ ଦେଖ, A ଦେଇଛି 1 2 3, B ଦେଇଛି 1 2 3 4 5। ହେଲା? ତ ଦେଖ, ଏଠି A ର ପ୍ରତ୍ୟେକ ଏଲିମେଣ୍ଟ B ରେ ଅଛି ନା ନାହିଁ? A ରେ 1 2 3, B ରେ 1 2 3 4 5। A ର ପ୍ରତ୍ୟେକ ଏଲିମେଣ୍ଟ B ରେ ଅଛି, ତ ଏଇଠି ଆମେ ଲେଖିପାରିବା A subset of B or B superset of A। ବୁଝିହେଲା?
Okay, so hello students, welcome to Clavimate classes. So ଯେମିତିକି ତମେ ଜାଣିଛ, ପ୍ରିଭିୟସଲି ଯେଉଁଟା ପ୍ଲେ ହେଉଥିଲା ଏଇଟା ଗୋଟେ ସର୍ଟ ପୋର୍ସନ୍ ଥିଲା ଆମର ଆନିମେଟେଡ୍ ଭିଡ଼ିଓ କ୍ଲାସେସ୍ର, ଯେଉଁଠିକି ତମକୁ ବୁଝିବା ପାଇଁ, ତମର କ୍ୟୁରିଓସିଟିକୁ ବଢ଼ାଇବା ପାଇଁ, ତମ ଜାଣିବା ଶକ୍ତିକୁ ବଢ଼ାଇବା ପାଇଁ, ତମ ଇମାଜିନେସନ୍ ପାୱାରକୁ ବଢ଼ାଇବା ପାଇଁ ଆନିମେଟେଡ୍ କ୍ଲାସ୍ର ହେଲ୍ପ ନିଆ ହୁଏ, ଯେଉଁଦ୍ୱାରା କି ଷ୍ଟୁଡେଣ୍ଟ ବୁଝିପାରନ୍ତି କି ଟପିକ୍ରେ କନସେପ୍ଟ କ'ଣ କ'ଣ ଅଛି before joining the live class। ଠିକ୍ ଅଛି? ତ ଏଇଟା ଗୋଟେ ଛୋଟ ଝଲକ ଥିଲା। ସୋ ଯଦି ତମେ କମ୍ପ୍ଲିଟ୍ ଆନିମେଟେଡ୍ କ୍ଲାସେସ୍ ଦେଖିବାକୁ ଚାହୁଁଛ, ତ କିଛି କିଛିଟା କମ୍ପ୍ଲିଟ୍ ଭିଡ଼ିଓ ଆମର ୟୁଟ୍ୟୁବ୍ କ୍ଲାସେସ୍ର ୟୁଟ୍ୟୁବ୍ ଯେଉଁ ଆମର ଚ୍ୟାନେଲ୍ ଅଛି, ସେଠି ଅଲରେଡ଼ି ଅପଲୋଡେଡ୍ ଅଛି। ବଟ୍ ଯଦି ତୁମେ କମ୍ପ୍ଲିଟ୍ ସିରିଜ୍ ଦେଖିବାକୁ ଚାହୁଁଛ, ଦେନ୍ ତୁମେ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ୍ କର। That is completely free, don't worry. Completely ଫ୍ରିରେ ତୁମେ କ୍ଲାଭିମେଟ୍ କ୍ଲାସେସ୍ ଆପ୍ ଡାଉନଲୋଡ୍ କର। ଓକେ, ଦେନ୍ ସେଠି ବ୍ୟାଚ୍ ରିକ୍ୱେଷ୍ଟ ସେଣ୍ଡ କରିବ, ଠିକ୍ ଅଛି, କି କଣ୍ଟାକ୍ଟ କରିବ କି ସାର୍, ମୋତେ ଆନିମେଟେଡ୍ ଭିଡ଼ିଓ ପାଇଁ ଜଏନ୍ କରିବାର ଅଛି। ଦେନ୍ ସେଇଠି ତୁମକୁ ଆଡ଼୍ କରାଯିବ ଏବଂ ତୁମମାନେ ଆନିମେଟେଡ୍ ଭିଡ଼ିଓ ସିରିଜ୍କୁ ଦେଖିପାରିବ। ଠିକ୍ ଅଛି? Okay, so hello my dear students, welcome to Clavimate classes. So ଯେଉଁମାନେ କ୍ଲାସ୍ ଆଟେଣ୍ଡ କରି ଆସୁଛ, ସେମାନେ ତ ଜାଣିଥିବ କି ଏଟା ହେଉଛି set theory class number 2. Yes, first class already ସରିଗଲାଣି ଆଣ୍ଡ ଯେଉଁମାନେ କ୍ଲାସ୍ 1 ଦେଖିନ, ତୁମକୁ ଲାଗୁଛି କି କ୍ଲାସ୍ 2ରେ କିଛି ଦେଖିଲା ବେଳକୁ ତୁମକୁ ଡାଉଟ୍ ଆସିପାରେ, ଦେନ୍ ଫାର୍ଷ୍ଟ କ୍ଲାସ୍ 2 କମ୍ପ୍ଲିଟ୍ କରିନିଅ। ଓକେ, ଏତେ ବେଶୀ କିଛି ମାନେ ତୁମକୁ ଡାଉଟ୍ ଆସିବନି, ବଟ୍ ଡାଉଟ୍ ତ ଆସିବ, ହଁ ନା? ତ କ୍ଲାସ୍ 2 ସରିଲା ପରେ just go to the class 1 and complete clear all your doubts, okay? ଆଉ ତାପରେ ଯଦି ଡାଉଟ୍ ମାଇଣ୍ଡରେ ରହିଲା କି ସାର୍, ଆମେ କ୍ଲାସ୍ 1 ତ କରିନୁ, ଦେଖିଲା ପରେ ବି କିଛି କିଛି ଡାଉଟ୍ ରହିଲା, ହଁ ନା, ଦେନ୍ ଯେମିତି କହିଥିଲି କ'ଣ କରିବ? Go to the Clavimate classes application, okay, and post your doubt. ଠିକ୍ ଅଛି? ଆମର high definition animated classes and live classes ତ ୟୁଟ୍ୟୁବରେ ଚାଲିଛି ହିଁ, right? But YouTube based doubt clearing, daily practice test and weekly practice ଟେଷ୍ଟର ଯଦି ତୁମକୁ ବେନିଫିଟ୍ ନେବାର ଅଛି, then what you have to do? You have to download the Clavimate classes application, then you have to added in a batch. ଆଉ batch ର କୋଡ୍ କ'ଣ ଥିଲା? Clavimate 21. Clavimate classes application download କରିବ, ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବ, ବ୍ୟାଚେସ୍ ଉପରେ କ୍ଲିକ୍ କରିବ, ଦେନ୍ ତମକୁ ସେ କୋଡ୍ ମାଗିବ କି କୋଉ ବ୍ୟାଚରେ ତମେ ଜଏନ୍ ହେବାକୁ ଚାହୁଁଛ। ତ ତମେ ୟୁଟ୍ୟୁବ୍ ବ୍ୟାଚରେ ଜଏନ୍ ହେବାକୁ ଚାହୁଁଛ ସାଇନ୍ସ ଫାର୍ଷ୍ଟ ଇୟରର, +2 ଫାର୍ଷ୍ଟ ଇୟର ସାଇନ୍ସର, ଦେନ୍ କ'ଣ କରିବ? ସେଠି Clavimate 21 code enter କରିବ ଆଉ ତାପରେ ତମକୁ ବ୍ୟାଚରେ ଆଡ୍ କରିଦିଆଯିବ। ଦେନ୍ ସେ ବ୍ୟାଚର ଚାଟ୍ରେ ଯାଇକି ତମେ ନର୍ମାଲ ମେସେଜ କରିପାରିବ, ଅଦରୱାଇଜ ତମେ କୌଣସି ବି ଜାଗାରେ ଆମକୁ କଣ୍ଟାକ୍ଟ କରିପାରିବ। ପ୍ରିଭିୟସ୍ ଭିଡ଼ିଓରେ ଲାଷ୍ଟରେ ମୁଁ କମ୍ପ୍ଲିଟ୍ କଣ୍ଟାକ୍ଟ ଡିଟେଲ୍ସ ବତେଇଛି, ଓକେ, ଆଣ୍ଡ ସମ୍ପୂର୍ଣ୍ଣ କଣ୍ଟାକ୍ଟ ଡିଟେଲ୍ସ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ଆମର ଭିଡ଼ିଓର, ସେଠି ବି ତମେ ପାଇପାରିବ। So don't worry about that. କିଛି ବି ପ୍ରୋବ୍ଲେମ୍ ହେଲେ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ଆଉ ତମ ଡାଉଟ୍ ଗୁଡ଼ା ସବୁ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନରେ ପୋଷ୍ଟ କରିଦେବ। ଯେମିତିକି ଆଜି କିଛି ପିଲା ପୋଷ୍ଟ କରିଛନ୍ତି, ସେଟା ଆମେ ଲାଷ୍ଟରେ ଡିସ୍କସ୍ କରିବା କି ସେ ଡାଉଟ୍ର ସଲ୍ୟୁସନ୍ କ'ଣ କ'ଣ ହେବ।
ରାଇଟ୍? ସୋ ବର୍ତ୍ତମାନ ଚାଲ ଆମର କ୍ଲାସ୍ ଷ୍ଟାର୍ଟ କରିବା, ରାଇଟ୍? ସୋ ସେଟ୍ ଥିଓରିର କିଛି କିଛି ପୋର୍ସନ୍ ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ଯେଉଁଠି ଆମେ ଏଣ୍ଡ କରିଥିଲେ, ସେଟା ହେଉଛି ଟାଇପ୍ ଅଫ୍ ସେଟ୍ ଥିଓରିର ଯେଉଁ ଥିଲା ଆମର ଟାଇପ୍ ଅଫ୍ ସେଟ୍, ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ ସେଟ୍ ଆମ ବିଷୟରେ ଆମେ ପଢ଼ିଥିଲେ। ଫାର୍ଷ୍ଟ ଏମ୍ଟି ସେଟ୍ ବିଷୟରେ ପଢ଼ିଥିଲେ, ଦେନ୍ ସିଙ୍ଗଲଟନ୍ ସେଟ୍ ବିଷୟରେ ପଢ଼ିଥିଲେ, ଦେନ୍ ଫାଇନାଇଟ୍ ସେଟ୍ ବିଷୟରେ ପଢ଼ିଥିଲେ, ଦେନ୍ ଇନଫାଇନାଇଟ୍ ସେଟ୍ ବିଷୟରେ ପଢ଼ିଥିଲେ, ରାଇଟ୍? ସୋ ଏତେ ସବୁ ବିଷୟରେ ଆମେ ପ୍ରିଭିୟସଲି ପଢ଼ିଥିଲେ। ଓକେ, ନେକ୍ସଟ ଆମେ ଏବେ ପଢ଼ିବା କି what is the cardinal number of a set or order of a set. Okay, so first of all ତମ ଡେଫିନେସନ କ'ଣ କହୁଛି? Your definition says that the number of elements present inside a set is called a cardinal number or order of a set. Cardinal number of a set or order of a set, okay, କହିଲେ କ'ଣ ବୁଝ? ସିମ୍ପଲ କଥା, ସେ କହୁଛି କି ଗୋଟେ ସେଟ୍ ଭିତରେ ଯେତିକିଟା ଏଲିମେଣ୍ଟ ଥାନ୍ତି, ସେଇ ପର୍ଟିକୁଲାର ନମ୍ବରଟାକୁ ହିଁ କ'ଣ କୁହାଯାଏ? Cardinal number of set or order of a set. For an example, ତମ ପାଖରେ କ'ଣ ଅଛି? ଗୋଟେ ସେଟ୍ ଅଛି ଯେଉଁଥିରେ ଅଛି 2, 4, 6, 8, right? What you have? 2, 4, 6, 8. So ଯଦି ମୁଁ ଆର ନମ୍ବର ଅଫ୍ ଏଲିମେଣ୍ଟ, ସପୋଜ ଏଇ ସେଟ୍ର ନାଁ ଦେଇଦେଲି ମୁଁ ଏ, ଓକେ, ସୋ ମୁଁ ଯଦି number of elements in A କହିଲେ, then what will be this? This will be 4. ଆଉ କାର୍ଡିନାଲ ସିମ୍ବଲ ତ ସମସ୍ତେ ଜାଣିଛେ, ଆଉ ଗୋଟେ କେମିତି ରିପ୍ରେଜେଣ୍ଟ କରାଯାଇପାରିବ? ଏମିତି କାର୍ଡିନାଲ ଚିହ୍ନ ଦେଇଦେବ, that is also 4. ତ କେତେଟା ଏଲିମେଣ୍ଟସ୍ ଅଛନ୍ତି? ଓକେ, ସୋ ଏଠି ତମେ ବୁଝିପାରୁଥିବ କି ଗୋଟେ ସେଟ୍ ଭିତରେ ଯେତିକିଟା ଏଲିମେଣ୍ଟସ୍ ଅଛନ୍ତି, ସିମ୍ପଲି ଆମେ ସେ ନମ୍ବରଟାକୁ ଲେଖିଦେଲେ ସେଇଟା ହେଉଛି cardinal number of set or order of a set. ବର୍ତ୍ତମାନ ୟାର ଅପକମିଂ ୟୁସେଜ୍ ବହୁତ ସାରା ଅଛି, କ'ଣ ଅଛି ଏକ୍ଜାକ୍ଟଲି ନେକ୍ସଟ ଜାଗାରେ ଆମେ ଜାଣିବା। ସୋ ଯେଉଁମାନଙ୍କର ଟିକେ ମାନେ ଆଇଦର ସେମାନେ କ୍ଲାସ୍ ମିସ୍ କରିଥିଲେ ପ୍ରିଭିୟସଟା ଆମର ଫାର୍ଷ୍ଟ କ୍ଲାସ୍, ଅର୍ ତାଙ୍କ ମାଇଣ୍ଡରେ ଟିକେ ଡାଉଟ୍ ଅଛି କି କ'ଣ ଫାର୍ଷ୍ଟ କ୍ଲାସ୍ରେ ଥିଲା ଲାଷ୍ଟଲି, ତ ମୁଁ ଟିକେ ରିମାଇଣ୍ଡ କରିଦେଉଛି। ଏମ୍ଟି ସେଟ୍ ମାନେ କିଛି ନଥିଲା, ହଁ ନା? ସେଟ୍ ଭିତରେ, ଯେଉଁ ସେଟ୍ ଭିତରେ କିଛି ନଥାଏ ସେଟା ହେଉଛି ଏମ୍ଟି ସେଟ୍। ଯେଉଁଠି ସିଙ୍ଗଲ ଏଲିମେଣ୍ଟ ଥାଏ ସେଟା ହେଉଛି ସିଙ୍ଗଲଟନ୍ ସେଟ୍। ଓକେ, ଆଉ ଯେଉଁଠି କ'ଣ ହୁଏ, ଯେଉଁଠି ତମର କାଉଣ୍ଟେବୁଲ ନମ୍ବର ଅଫ୍ ଏଲିମେଣ୍ଟସ୍ ଥିବ, ଠିକ୍ ଅଛି, ମାନେ ମୋର୍ ଦେନ୍ ୱାନ୍ ଏଲିମେଣ୍ଟସ୍ ଥିବ ବଟ୍ କାଉଣ୍ଟ କରି ହେଉଥିବ, है ନା, that is singleton set, sorry, finite set. ଆଉ ଯେଉଁଠି ତମର ନମ୍ବରକୁ କାଉଣ୍ଟ କରିପାରୁନଥିବ, ସପୋଜ ଯେମିତି ମୁଁ କହିଲି ତମର ଗଣନ ସଂଖ୍ୟା ମାନଙ୍କର ସେଟ୍, ୱାନ୍ରୁ ଷ୍ଟାର୍ଟ ତ ହେଇଯିବ ବଟ୍ କୋଉଠି ଏଣ୍ଡ ହେବ ତାର ଠିକ୍ ନାହିଁ, है ନା? ତ ଏଇ ଟାଇପ୍ର ସେଟ୍କୁ ଆମେ କ'ଣ କହନ୍ତି? ଇନଫାଇନାଇଟ୍ ସେଟ୍। ଠିକ୍ ଅଛି। ତାପରେ ଆମେ ପଢ଼ିଲେ କ'ଣ? କାର୍ଡିନାଲିଟି ଅଫ୍ ଏ ସେଟ୍, ଗୋଟେ ସେଟ୍ ଭିତରେ କେତେଟା ଏଲିମେଣ୍ଟ ଥାନ୍ତି। ମୁଁ ଯେମିତି କହିଲି କାର୍ଡିନାଲ ଅଫ୍ ଏ ସେଟ୍ ଆମର ଯେଉଁ ଅଛି ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି, ତାକୁ ଆମେ ଫର୍ଦର କୋଉଠି ୟୁଜ୍ କରିବା? ଲାଇଟ୍ ଦେଖ, ବର୍ତ୍ତମାନ ତମର ଅଛି ଇକ୍ୱାଲ ସେଟ୍। ଓକେ, ୟା ପରେ ଆସିବ ଇକ୍ୱିଭାଲେଣ୍ଟ ସେଟ୍। ଆଉ ପିଲା ଏଇ ଭିତରେ ଟିକେ କନଫ୍ୟୁଜ ହୁଅନ୍ତି କି what is the equal set and what is the equivalent set, ବହୁତ ଟାଇମ୍ରେ କନଫ୍ୟୁଜ ହୁଅନ୍ତି। ସୋ ଆଜି ପରେ ଆଉ କନଫ୍ୟୁଜନ ରହିବନି, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଫାର୍ଷ୍ଟ ତମକୁ କହିଛି କ'ଣ? ଇକ୍ୱାଲ ସେଟ୍ର ଡେଫିନେସନ। ଗୋଟେ ସେଟ୍ର ଡେଫିନେସନ ତମକୁ କ'ଣ ଦେଇଛି? Two sets A and B are said to be equal if every element of A is also an element of B or vice versa. That is, two equal sets to be will have exactly the same element. ମାନେ ସପୋଜ ଯଦି ତମର ଏଠି ଏକ୍ସାମ୍ପଲ 1 ଦେଖ, ସେ କ'ଣ କହିଛି? ସେଟ୍ ଏ ରେ ଦେଇଛି x such that x is a letter in the word reap, okay, REAP, reap, okay, ଏଇ ୱାର୍ଡରେ, ଓକେ, ଯୋଉ ଯୋଉ ଲେଟର ଅଛନ୍ତି ତାଙ୍କ ମାନଙ୍କର ଗୋଟେ ସେଟ୍, ତ REAP ଲେଖିଦିଅ ଏଇଠି, ହଁ ନା? ରିପିଟେସନ ତ ହେଇନି। ତାପରେ ସେ କ'ଣ କହିଛି? ସେଟ୍ ବି ରେ କହିଛି x such that x is a letter in the word paper. So paper word ରେ କ'ଣ ଅଛି? ଲେଟର ଅଛି। ଫାର୍ଷ୍ଟ ପି କୁ ଲେଖିଲ, ହଁ, ଦେନ୍ ଏ କୁ ଲେଖିଲ, ଦେନ୍ ପି ଅଛି ସାର୍, ବଟ୍ ପି ତ ଅଲରେଡି ଥରେ ଲେଖା ସରିଛି ନା। ଆଉ କାଲି ଯେଉଁମାନେ ଆସିଥିଲ କ୍ଲାସରେ, ସେମାନେ କ'ଣ କୁହାଯାଇଥିଲା ନା ରିପିଟେସନ ହବନି, ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ରହିବା କଥା, ହଁ ନା? ତ P A E and R. ତ ଦେଖ, ବର୍ତ୍ତମାନ ସେଟ୍ ଏ ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି, ସେଟ୍ ଏ ରେ ପି ଅଛି, ଏଠି ବି ଅଛି, ଏଠି ଏ ଅଛି, ଏଠି ବି ଅଛି, ଏଠି ଇ ଅଛି, ଏଠି ବି ଅଛି, ଏଠି ଆର୍ ଅଛି, ଏଠି ବି ଅଛି। ତ ସେଟ୍ ଏ ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି, ସେଟ୍ ବି ରେ ଏକ୍ଜାକ୍ଟଲି ସେଇ ସେଇ ଏଲିମେଣ୍ଟ ଅଛନ୍ତି। ବୁଝିପାରିଲ? ସୋ ତମେ ଦେଖୁଥିବ ଆମର ପ୍ରିଭିୟସ୍ କ୍ଲାସ୍ ସହିତ ସବୁବେଳେ ଟିକେ ନା ଟିକେ ଲିଙ୍କ ଥାଏ, କାରଣ ଅବଭିୟସଲି ଫଣ୍ଡାମେଣ୍ଟାଲର ଲିଙ୍କ ସବୁବେଳେ ଥିବ। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, କାରଣ ଯଦି ପ୍ରେସ୍ ନ କଲ ଦେନ୍ କ୍ଲାସେସ୍ର ନୋଟିଫିକେସନ୍ ମିଳିବନି, କ୍ଲାସ୍ ମିସ୍ ହେଇଯିବ। ପୁଣି କହିବ ସାର୍ କ୍ଲାସ୍ ମିସ୍ ହେଇଗଲା, ଜାଣି ହେଲାନି, ପ୍ରୋବ୍ଲେମ୍ ହେଇଗଲା। ଓକେ, ଆଣ୍ଡ ସେକେଣ୍ଡ କଥା କ'ଣ? ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। କାହିଁକି? ମୁଁ ଯେମିତି କାଲି କହିଥିଲି, ଯଦି ଦୁଇ ଜଣ ସେମ୍ ଜାଗାରେ ନ ପଢ଼ିବ ତାହେଲେ କମ୍ପିଟିସନର କ'ଣ ଲାଭ ଅଛି, ହଁ ନା? ତମେ ବେଟର ଜିନିଷ ପାଇବ ତ ତମେ ବେଟର ସ୍କୋର କରିବ। ସୋ କମ୍ପିଟିସନକୁ ଆଣ ସମସ୍ତଙ୍କୁ, ତାପରେ ଦେଖାଅ କି ତମ ଆଭେଲେବିଲିଟି କେତେ ଅଛି। ଓକେ, ତମ ଆବିଲିଟି କେତେ ଅଛି ତାପରେ ସେଟା ଶୋ କର। ଓକେ, ସୋ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ନହେଲେ ସେମାନେ ପୁଣି ମିସ୍ କରିଦେବେ, ତମକୁ ପୁଣି କହିବେ କି ମିସ୍ କରିଦେଲୁ, ମୋଠୁ ଆଗକୁ ପଳେଇଗଲୁ, ହଁ ନା? ତ ଠିକ୍ ଅଛି, ଫାର୍ଷ୍ଟ ଏବେ ଚାଲ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ 2 କ'ଣ ଲେଖା ହେଇଛି ତମର? ଏକ୍ଜାମ୍ପଲ 2ରେ ଲେଖା ହେଇଛି A set 1 2 3, B set 2 3 1। ଠିକ୍ ଅଛି, ଏମିତି ଟାଇପ୍ର ସିମିଲାର ଏକ୍ଜାମ୍ପଲ ମୁଁ ଲାଷ୍ଟ କ୍ଲାସରେ ବି ଦେଇଥିଲି, ହେଲା? ତ ଏଠି ଦେଖ, ଏ ସେଟ୍ରେ ଏ ଅଛି, ବି ସେଟ୍ରେ ବି ଅଛି, ଏ ସେଟ୍ରେ 2 ଅଛି, ବି ସେଟ୍ରେ ବି ଅଛି, ଏ ସେଟ୍ରେ 3 ଅଛି, ବି ସେଟ୍ରେ ବି 3 ଅଛି।
ଠିକ ଅଛି। ତ ସେ କହୁଛି ଦୁଇଟା ସେଟ୍କୁ ଇକ୍ୱାଲ୍ ସେଟ୍ କେତେବେଳେ କହିବା ନା ଯେତେବେଳେ ଦୁଇଟା ଏକ ସେଟ୍ର ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ଦୁଇଟା ଏକ ସେଟ୍ରେ ଏକ୍ଜିଷ୍ଟ କରୁଥିବେ, ମାନେ ଯୋଉ ଯୋଉ ଏଲିମେଣ୍ଟ ଏ ସେଟ୍ରେ ଅଛି ସେଇ ସେମ୍ ଏଲିମେଣ୍ଟ ଆମର ବି ସେଟ୍ରେ ଥିବ। କ୍ଲିୟର ହେଲା? ହଁ, I think almost completely clear ଥିବ ତମ ସମସ୍ତେ, ହେଲା। ତ ଚାଲ ବର୍ତ୍ତମାନ ଆମର ନେକ୍ସଟ ପୋର୍ସନ ପାଖକୁ ଯିବା, ଯୋଉଟାକି ହେଉଛି ତମର equivalent set. Okay, so equivalent set ମାନେ କ'ଣ? ଦେଖ, ଏଇ ଜିନିଷ ଏଇଠି ଟିକେ ପିଲାମାନେ କନଫ୍ୟୁଜ ହୁଅନ୍ତି, ସୋ ଏଇଟା ଟିକେ ଧ୍ୟାନର ସହିତ ବୁଝ। ହଁ, an equivalent set, when two finite sets A and B are said to be equal if the number of elements are equal, that is number of element of A and number of element of B. Okay, it's not equal. ଏଠି ଟିକେ correction କର, this is not equal, this is equivalent. Okay, ଏଠି notes ଟିକେ correction କର, this is not equal, this is equivalent. Two finite sets A and B are said to be equivalent if the number of elements are equal, that is number of elements in A is equal to number of elements in B. ତ ଇକ୍ୱାଲ ସେଟ୍ରେ କ'ଣ କହୁଥିଲା ତମକୁ ନା ଏକ୍ଜାକ୍ଟଲି ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ସେୟା ଥିବ। ବଟ୍ ଇକ୍ୱିଭାଲେଣ୍ଟ ସେଟ୍ ତମକୁ କ'ଣ କହୁଛି ନା ଏ ସେଟ୍ରେ ଯେତିକିଟା ଏଲିମେଣ୍ଟ ଅଛି ବି ସେଟ୍ରେ ସେତିକିଟା ଏଲିମେଣ୍ଟ ଥିବ। ମୋ କଥା ବୁଝିପାରୁଛ? ସପୋଜ ଏଇଠି ତମକୁ ଏକ୍ଜାମ୍ପଲ ଦିଆହେଇଛି କି x such that x is a letter in the word paper. Paper ୱାର୍ଡରେ ଯୋଉ ଯୋଉ ଲେଟର ଅଛି ଆମେ ପ୍ରିଭିୟସଲି ବାହାର କରିଥିଲେ, କ'ଣ ହେଇଯିବ ନା ସାର୍ REAP। ଠିକ ଅଛି। ଆଚ୍ଛା ସରି, ଏଇଠି ପଳେଇଛି ନା। ଫାର୍ଷ୍ଟ ଦେଖ, x such that A set ଏଟାକୁ ଦେଖ, x such that x is a letter in the word reap. Okay, so reap ରେ କ'ଣ କ'ଣ ଅଛନ୍ତି? REAP। Next paper ରେ PAER। ଦେନ୍ ସେ କ'ଣ କହୁଛି? ସେଟ୍ ସି ରେ ଦେଖ, x such that x is a letter in the word rope. Okay, rope ରେ କ'ଣ କ'ଣ ଅଛି? ROPE। ଦେଖ, ଆମେ କ'ଣ କରିଥିଲେ ପ୍ରିଭିୟସ୍ ଆମର ଯୋଉ ପୋର୍ସନ ଥିଲା ଆମର କ'ଣଟା ଇକ୍ୱାଲ ସେଟ୍, ସେଇ ଜାଗାରେ ଆମର ଏ ସେଟ୍ ଥିଲା, ବି ସେଟ୍ ଥିଲା, ଆଉ ଆମେ କହୁଥିଲେ A set is equal to B set, right? But ବର୍ତ୍ତମାନ ଆମେ ଗୋଟେ ନୂଆ ସେଟ୍ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ସି ସେଟ୍। ଓକେ, ତ ବର୍ତ୍ତମାନ ଆମେ କ'ଣ କହିପାରିବା? A set is equivalent to C set or B set is equivalent to C set. Why? The number of elements in A set is, ଆଚ୍ଛା sorry, ଏଟା ହଁ, number of elements in A set is equal to number of elements in B set. Okay, similarly the number of elements in B set is equal to the number of elements in C set. ବୁଝିପାରିଲ? ଏଇ ଜିନିଷଟା ସେ ବତାଇବାକୁ ଚାହୁଁଛି। ସେ କହୁନି କି ସେ ସେଟ୍ ଭିତରେ କ'ଣ କ'ଣ ଏଲିମେଣ୍ଟ ଅଛି। ଆମେ ଯେତେବେଳେ ଇକ୍ୱାଲ ସେଟ୍ ପଢୁଥିଲେ ସେତେବେଳେ ତାକୁ ଡିମାଣ୍ଡ ଥିଲା କି ଏ ସେଟ୍ ଭିତରେ ଯୋଉ ଯୋଉ ଏଲିମେଣ୍ଟ ଥିବେ ସେଇଟା ଇକ୍ୱାଲ ହେଉଥିବେ ବି ସେଟ୍ ଭିତରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି। ବଟ୍ ଇକ୍ୱିଭାଲେଣ୍ଟ ସେଟ୍ ପାଇଁ ସେଇ ନିଡ୍ଟା ନାହିଁ। Okay, so completely conceptually clear ରୁହ, ଇକ୍ୱିଭାଲେଣ୍ଟ ସେଟ୍ କେତେବେଳେ କ୍ରିଏଟ୍ ହୁଏ ଆଉ ଇକ୍ୱାଲ ସେଟ୍ କେତେବେଳେ କ୍ରିଏଟ୍ ହୁଏ। ଓକେ, ସୋ ବର୍ତ୍ତମାନ ଦେଖ, ତମକୁ ଗୋଟେ ମୁଁ ଏଠି ଇମେଜ ଥ୍ରୁରେ ବୁଝିବାକୁ ଟ୍ରାଏ କରିଛି। ଓକେ, ଦେଖ ଏଠି ସେ ଇମେଜରେ କ'ଣ କହୁଛି। ସେ କହୁଛି କି ଏଇଟା ମନେକର ଗୋଟେ ସେଟ୍ ଏ, ଓକେ, ଏଇଟା ମନେକର ଗୋଟେ ସେଟ୍ ବି। ତ ଡଜଣ୍ଟ ମ୍ୟାଟର କି ସେଟ୍ ଭିତରେ କିଏ ଅଛନ୍ତି। ଏଇଠି 1 2 3 ଅଛି, ଓକେ, ଏଇଠି 1 2 3 ଅଛି, then these are equivalent sets. Simple, very easy. ଠିକ ଅଛି, କ୍ଲିୟର? ଓକେ, ଏଠି ଦେଖ ଲାଷ୍ଟ ଲାଇନ୍ ଲେଖା ହେଇଛି, here on both of the example set A and set B number of elements are equal, so they are okay. ଏଠି ବି ଚେଞ୍ଜ କର, ଏଇଟା ହଉଛି equivalent set. Okay, what? Equivalent set. They are equivalent set. ଠିକ ଅଛି, ନାଇଟ୍ ଡାଉନ୍ କରିଦିଅ, ନହେଲେ ଏଟାର ସ୍କ୍ରିନଶଟ ନେଇଯାଅ। ଓକେ, ଚଲୋ ଫିର ଚଲୋ ବର୍ତ୍ତମାନ ନେକ୍ସଟ ପୋର୍ସନକୁ ଯିବା। ଇକ୍ୱିଭାଲେଣ୍ଟ ସେଟ୍ ପରେ ଆମ ପାଖରେ କ'ଣ ଅଛି? ଇକ୍ୱିଭାଲେଣ୍ଟ ସେଟ୍ ପରେ ଆମ ପାଖରେ ଅଛି find out the following type of sets. ଦେଖ ବର୍ତ୍ତମାନ ତମେ କାଫି ଟାଇପ୍ ଅଫ୍ ସେଟ୍ ପଢ଼ିଛ, ହଁ ନା? ବର୍ତ୍ତମାନ ତା ଉପରେ କାଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ ଆମେ, ବଟ୍ ଏବେ ଆଉ ଟିକେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଯେତେ ଯେତେ ଟାଇପ୍ର ଆମେ ସେଟ୍ ପଢ଼ିଛନ୍ତି। Okay, find out the type of following set. ସେ କ'ଣ କହିଛି ବର୍ତ୍ତମାନ? ସେ ତମକୁ କହୁଛି କି x such that x, okay, just one second, just one second students. Okay, ଏଠି ସେ କ'ଣ କହିଛି? X such that x square minus 5 equal to 0 and x is a rational number. Okay, rational number. Now ଏଠି କ'ଣ ହେଇଯିବ? X square is equal to 5 ହେଇଯିବ। X କେତେ ହେଇଯିବ? Under the root of 5. Under the root of 5 ର କିଛି integer value ଅଛି କି or କିଛି rational value ଅଛି କି? No, this is not a rational number, this is an irrational number. So କିଛି ବି ସେଟ୍ କ୍ରିଏଟ୍ କରିହେବ? କରିହେବନି। ଯଦି ସେଟ୍ କ୍ରିଏଟ୍ କରିହେବନି, ଦେନ୍ ସେଟା କ'ଣ ହେଇଯିବ? କିଛି ନାହିଁ ସେ ସେଟ୍ ଭିତରେ, ତାହେଲେ ଏଟା କ'ଣ ହେଇଯିବ? Empty set.
କୋଉମାନଙ୍କୁ ବୁଝା ପଡ଼ିଲା ବର୍ତ୍ତମାନ? Clear? Okay, first question solve କରିସାରିଲ। ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କହୁଛି କି x such that x is an even prime number. Okay, ଆମେ ପ୍ରାଇମ୍ ନମ୍ବର କୋଉଠୁ ଷ୍ଟାର୍ଟ କରନ୍ତି ସାର୍? 2, 3, 5, then 7, then 11, then 13, ଏମିତି ସୋ ଅନ୍ ଥାଏ। ବଟ୍ ସେ କହୁଛି କି ପ୍ରାଇମ୍ ନମ୍ବରଟା ଇଭେନ୍ ଥିବ। ଆଉ ଆମେ ଜାଣିଛେ କି ଅପକମିଂ ଟାଇମ୍ରେ ଯେତିକି ବି ଇଭେନ୍ ନମ୍ବର ଆସିବ, ଦେଖ, 2 ପରେ ଯେତିକି ବି ଇଭେନ୍ ନମ୍ବର ଆସିବ, ଓକେ, ସେ ସମସ୍ତେ 2 ଦ୍ୱାରା ଡିଭିଜିବଲ୍ ହେବେ କି ନାହିଁ? ଦେଖ, ଆମେ ଇନଫିନିଟିକୁ ଜାଣିନେ, ହଁ ନା? ଆମେ ଇନଫିନିଟିକୁ ଜାଣିନେ, ବଟ୍ ଆମେ ତା ରୁଲଟାକୁ ଜାଣିଛେ କି 2 ପରେ ଯେତିକି ବି ଇଭେନ୍ ନମ୍ବର ଆସିବ, ସେ ସମସ୍ତେ 2 ଦ୍ୱାରା ଡିଭିଜିବଲ୍ ହେବେ, ହଁ କି ନାଇଁ? ତାମାନେ 2 is the only even number which is a prime number. କାହିଁକି? ପ୍ରାଇମ୍ ନମ୍ବର କ'ଣ ଥାଏ କି ପ୍ରାଇମ୍ ନମ୍ବର ହେଉଛି ସେଇ ନମ୍ବର ଯାହାର ଦୁଇଟା ହିଁ ଗୁଣନୀୟକ ଥିବେ। କିଏ କିଏ? 1 ଏବଂ ସେ ସଂଖ୍ୟାଟି ନିଜେ। ଯଦି ଗୋଟେ ସଂଖ୍ୟାଟି n, ଦେନ୍ ତାର ଗୁଣନୀୟକ କିଏ କିଏ ଥିବେ? 1 and only itself. Okay, but 2 ପରେ ଯେଉଁ ବି ନମ୍ବର ଆସିବ ଇଭେନ୍ ନମ୍ବର, ସେଟା କ'ଣ ହେଇଯିବ? 2 ଦ୍ୱାରା ଡିଭିଜିବଲ୍ ହେଇଯିବ। ତାର ଆଉ ଗୋଟେ ଏକ୍ସଟ୍ରା ମିନିମମ୍ ଗୁଣନୀୟକ ହେଇଯିବ 2। ବୁଝିପାରୁଛ? ହେଲା ତ 2 ପରେ ଯେତିକି ବି ଇଭେନ୍ ନମ୍ବର ଆସିବେ, ସେମାନେ କେବେ ପ୍ରାଇମ୍ ନମ୍ବର ହେଇପାରିବେ ନାହିଁ। So the only prime number that is a even prime number is 2. ତମକୁ କ୍ୱେଶ୍ଚିନ୍ରେ କ'ଣ କହିଛି? Find out the type of set. କୋଉ ଟାଇପ୍ର ସେଟ୍ ଥିଲା ଏଇଟା? ସିଙ୍ଗଲଟନ୍ ସେଟ୍। ଯେଉଁମାନେ ଆନ୍ସର କରିପାରୁଛ କାଲି କ୍ଲାସେସ୍ କରିଲା ପରେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆଉ ବହୁତ ବଢ଼ିଆ। ଆଉ ଯେଉଁମାନେ କାଲିର କ୍ଲାସ୍ ମିସ୍ କରିଛ, ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଦେଖିନେବ ଏ କ୍ଲାସ୍ଟି ସରିଲା ପରେ। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା ବର୍ତ୍ତମାନ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ତୁମକୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି କି if A set is equal to have 1, 2, 3, B set is 3, 2, 1, find the relation between A and B. ଦେଖ, ରିସେଣ୍ଟଲି ଆମେ କ'ଣ ପଢ଼ିଲେ ନା ଯଦି ଏ ସେଟ୍ର ଏଭ୍ରି ଏଲିମେଣ୍ଟ କୋଉଠି ଥିବ? ବି ସେଟ୍ରେ ଥିବ, ଦେନ୍ କ'ଣ ହେଇଯିବ? ସେଟା ଇକ୍ୱାଲ୍ ସେଟ୍ ହେଇଯିବ। ମୋ କଥା ବୁଝିପାରିଲ? ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ତମେ କ'ଣ ଚେକ୍ କର ଯେ number of elements in A is equal to number of elements in B. କାହିଁକି ନା ସାର୍ ଏଟା ବି 3 ଅଛି, ଏଟା ବି 3 ଅଛି। ତ ବର୍ତ୍ତମାନ ଆମେ ଇକ୍ୱିଭାଲେଣ୍ଟ ଚେକ୍ କରିସାରିଲା ପରେ ବର୍ତ୍ତମାନ ଯିବେ କି ଏମାନେ ଇକ୍ୱାଲ୍ ହେଉଛନ୍ତି କି ନାହିଁ। ଠିକ୍ ଅଛି, ଫାର୍ଷ୍ଟ ଚେକ୍ କର, ଏ ସେଟ୍ଟା ଆ ଭିତରେ ଅଛି? ହଁ ସାର୍ ଅଛି। ଏ ଏଲିମେଣ୍ଟଟା ୟା ଭିତରେ ଅଛି, ବି ସେଟ୍ ଭିତରେ। 2 ନମ୍ବର ଯେଉଁ ଅଛି ଆମର 2 ଏଲିମେଣ୍ଟ, ସେଟା ବି ସେଟ୍ରେ ଅଛି? ଅଛି ସାର୍। 3 ଏଲିମେଣ୍ଟଟା ଅଛି? ଅଛି sir. Then A set is equal to ହେଇଗଲା ବି ସେଟ୍। ମୋ କଥା ବୁଝିପାରିଲ? ତାମାନେ ଏଇଠି ତମମାନେ ଚୁପଚାପ ସେ ଗୋଟେ ଜିନିଷ ଏଗ୍ରି କରିନେଲ କି sir, every equal set is an equivalent set, ହଁ କି ନାଇଁ? ଏଇ ଯୋଉ ଜିନିଷଟାକୁ, ଏଇ ପ୍ରପର୍ଟିଟାକୁ ତମେ ଚୁପଚାପ ସେ ଏଗ୍ରି କରିନେଲ, ଆଉ ମୁଁ ଲେଖିବି ନାହିଁ ତମ ପାଖକୁ ଏଇ ପ୍ରପର୍ଟି ଏ ପର୍ଯ୍ୟନ୍ତ। ବର୍ତ୍ତମାନ ଏଗ୍ରି କରିସାରିଲ। କାହିଁକି ନା ଯଦି ସାର୍ ଇକ୍ୱାଲ୍ ସେଟ୍ ହେଇଥିବ, ତାହେଲେ ନମ୍ବର ଅଫ୍ ଏଲିମେଣ୍ଟସ୍ ତ ସେମ୍ ଥିବ। ତ ଏଇଟା ଗୋଟେ ପ୍ରପର୍ଟି ରାଇଟ୍ ଡାଉନ୍ କରିଦିଅ, every equal set is an equivalent set. Okay, either write down କର ଅର୍ ଆଜିକାଲି ଯେହେତୁ ତମମାନେ ମଡର୍ନ ଷ୍ଟୁଡେଣ୍ଟସ୍, ତ କ'ଣ କରିବ? ଟାଣିଦିଅ ଗାର, ହଁ ନା? ସ୍କ୍ରିନସଟ୍ ନେଇଯାଅ। ଚଲୋ ଫିର ଠିକ୍ ଅଛି। ତ ବର୍ତ୍ତମାନ ସ୍କ୍ରିନ୍ କ୍ଲିୟର କରିବା, ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। Okay, so this is your next question. Next question says that if A set is equal to x such that x belongs to capital N and x is an odd number less than 10, okay, x is an odd number less than 10. Next କ'ଣ କହିଛି? B is equal to x such that x belongs to N and x is an even number, okay, even number, okay, which is less than 11. X is an even number which is less than 11. ତ ଫାର୍ଷ୍ଟ ସେଟ୍ ଦୁଇଟା କ୍ରିଏଟ୍ କରିଦେବା, ହଁ ନା? ତ ଏ ସେଟ୍ରେ କିଏ କିଏ ରହିବେ? ଅଡ୍ ନମ୍ବର ହେଲେ କିଏ? 1, 3, 5, 7, 9, ଲେସ୍ ଦ୍ୟାନ୍ 10 କହିଛି, ଏତିକିରେ ଅଟକି ଯିବା, ଆମେ ସମସ୍ତେ ଜାଣିଛେ, ବ୍ରେକ୍ ମାରିଦେବା। ନେକ୍ସଟ ବି ସେଟ୍ କ'ଣ ହେଇଯିବ? ବି ସେଟ୍ ତୁମକୁ କହୁଛି କି ଇଭେନ୍ ନମ୍ବର, ଇଭେନ୍ ନମ୍ବର ମାନେ କେତେ ଷ୍ଟାର୍ଟ? 2, 4, 6, 8, 10ରେ ଯିବା, କାହିଁକି ନା 11 ଟୁ ସ୍ମଲ୍ କହିଛି। ତ ୟାଙ୍କ ଭିତରେ ରିଲେସନ୍ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ତ ତମେ କ'ଣ କର, number of elements in A ବାହାର କରିଦିଅ। If that is equal to number of elements in B, obviously equal ହେଉଛି। Number of elements in A କେତେ? 5। Number of elements in B କେତେ? 5। Then first of all ତମେ ଇକ୍ୱିଭାଲେଣ୍ଟ ହେଇଗଲେ, ହଁ କି ନାଇଁ? ଫାର୍ଷ୍ଟ ଅଫ୍ ଅଲ୍ ତମେ ଇକ୍ୱିଭାଲେଣ୍ଟ ହେଇଗଲେ। ନା ଇକ୍ୱାଲ୍ ଚେକ୍ କର ସାର୍, 1ଟା ଏଥିରେ ଅଛି କି ନାହିଁ? ସରିଗଲା।
ଇକ୍ୱାଲ ହବାର କଣ୍ଡିସନ ହିଁ ଖତମ ହେଇଗଲା। କାହିଁକି ନା ଗୋଟେ ଏଲିମେଣ୍ଟ ଚେକ୍ କଲେ ସିଏ ନାହିଁ ଆର ସେଟ୍ରେ। ଏ ଯେଉଁ ୱାନ୍ ଅଛି, ୱାନ୍ଟା ଏ ସେଟ୍ରେ ଅଛି। ଓକେ, ୱାନ୍ଟା ଏ ସେଟ୍ରେ ଅଛି, but this is not in the set B. Then equal ହବାର କଣ୍ଡିସନ ହିଁ ଖତମ, ବସ୍ ଖାଲି ଇକ୍ୱିଭାଲେଣ୍ଟରେ ଅଟକେଇ ଦିଅ। Then what will the answer? What will the type of set? This will be a equivalent set. This will be a equivalent set. Clear ହେଇଗଲା? କମ୍ପ୍ଲିଟ୍। ଠିକ୍ ଅଛି। ସୋ ଏବେ ଆମେ କ'ଣ କଲେ ନା ସବୁ ଟାଇପ୍ର ଗୋଟେ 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 ଏକ୍ଜାମ୍ପଲ୍ କଲେ, ବଟ୍ ପୁରା ପ୍ରାକ୍ଟିସ୍ ପାଇଁ କ'ଣ ଦରକାର? ଆହୁରି ଅଧିକ ପରଫେକ୍ଟ ହେବାକୁ ପଡ଼ିବ। ପରଫେକ୍ଟ ହେବା ପାଇଁ କ'ଣ ଦରକାର? ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହଁ ନା? ତ ଆହୁରି ଅଧିକ କ୍ୱେଶ୍ଚିନ୍ କେଉଁଠି ମିଳିବ? କ୍ଲାଭିମେଟ୍ କ୍ଲାସ୍ ଆପ୍ଲିକେସନରେ ମିଳିବ। ତ ଜଲ୍ଦି ସେ ଡାଉନଲୋଡ୍ କର ଆଣ୍ଡ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଥିବ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନର, ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ତମେ ଡାଉନଲୋଡ୍ କରିପାରିବ। ଓକେ, ତ ବର୍ତ୍ତମାନ ଚାଲ ଗୋଟେ ନ୍ୟୁ କନସେପ୍ଟ ବିଷୟରେ ପଢ଼ିବା। ଓକେ, ସୋ କନସେପ୍ଟଟା କ'ଣ? କନସେପ୍ଟ ହେଉଛି ତମର superset and subset, okay, or subset and superset. ଠିକ୍ ଅଛି। ତ କ'ଣ କନସେପ୍ଟ ଅଛି, ଚାଲ ପଢ଼ିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ସେ ତମକୁ କହୁଛି, a set is said to be a subset of a set B if every element of set A belongs to set B. ବହୁତ ସରଳ ଭାଷାରେ ସେ କ'ଣ କହୁଛି? ଗୋଟେ ସେଟ୍ ଏ କେତେବେଳେ ବି ର ସବସେଟ୍ କୁହାଯିବ? ଯେତେବେଳେ କି ଏ ର ସବୁଯାକ ଏଲିମେଣ୍ଟ ବି ମଧ୍ୟରେ ଥିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ କୁହାଯାଇଛି? A is a subset of B is also read as A is contained in B and denoted by this sign. Okay, ଏଟା ତମେ ଆଗରୁ ବି ସ୍କୁଲ ଟାଇମରେ ପଢ଼ିଛ। A is a subset of B. Okay, କେତେବେଳେ? ଯେତେବେଳେ ଏ ର ସବୁ ଏଲିମେଣ୍ଟ ବି ରେ ଥିବ। ଆଉ ସେଟାକୁ ଆଉ କ'ଣ କୁହାଯାଏ ନା A is contained in B, ମାନେ ବି ଭିତରେ ଏ ଅଛି ବା ଏ କୁ ବି ଧାରଣ କରିକି ଅଛି। ଠିକ ଅଛି। ତ ବର୍ତ୍ତମାନ କ'ଣ ବି ଜାଣିବା ଆମେ? ସୁପରସେଟ୍। ସୁପରସେଟ୍ ହେଉଛି ଓଲଟା। କେମିତି ଓଲଟା ନା B is a superset of A. କାହିଁକି ନା ଯେତେବେଳେ ବି ଭିତରେ ଏ ର ସବୁ ଏଲିମେଣ୍ଟ ଥାଏ, ମାନେ ଏଇ ସେଣ୍ଟେନ୍ସଟାକୁ ବାସ୍ ଚେଞ୍ଜ କରିଦିଅ, ମିନିଂ ସେମ୍ ଥିବ, ବାସ୍ ସେଣ୍ଟେନ୍ସକୁ ଚେଞ୍ଜ କରିଦିଅ। ଠିକ ଅଛି। ତ କ'ଣ ହେଇଯିବ ସେଣ୍ଟେନ୍ସ ଚେଞ୍ଜ କଲେ? ଏଇଟା ହେଇଯିବ ବି କଣ୍ଟେନ୍ସ ଏ। ଆରେ ଏକା କଥା ହେଲାନି କି? ତମମାନେ କହିବ, ସାର୍, ମୁଁ ମୋ ପକେଟରେ 10 ଟଙ୍କା ରଖିଲି, ତ ମୁଁ କହିପାରିବିନି ତମ ପକେଟରେ 10 ଟଙ୍କା ଅଛି? ତମମାନେ ଆଗେ ଷ୍ଟାର୍ଟ କଲ 10 ଟଙ୍କାରୁ, ଦେନ୍ ସରିଲା ପକେଟରେ। ମୁଁ ସେଇଟା କଥାଟାକୁ ଓଲଟେଇକି କହିଲି, ପକେଟରେ ଅଛି 10 ଟଙ୍କା। ବୁଝିଲା? ତମେ କହିଲ କି ସାର୍, 10 ଟଙ୍କା ଆମେ ପକେଟରେ ରଖିଛୁ, ମୁଁ ସେଇଟାକୁ କହିଲି କି ତମ ପକେଟରେ 10 ଟଙ୍କା ଅଛି। ବାସ୍ ସେଇ ଜିନିଷ। ସେ କହୁଛି କି ଫାର୍ଷ୍ଟ କହିଥିଲା ଏ କଣ୍ଟେଣ୍ଟ ଇନ୍ ବି ହେଲେ କ'ଣ ହେଇଯିବ? ଏ ଇଜ୍, ଲେଖିଦେଉଛି ଦେଖ, A is subset of B and second ଷ୍ଟେଟ୍ରେ କ'ଣ ହେଇଯିବ? B is superset of A. Clear? ଯିଏ ବଡ଼ ସେ ସୁପର, ଯିଏ ସାନ ସେ ସବ୍। ଠିକ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ବର୍ତ୍ତମାନ ନେକ୍ସଟ କିଛିଟା ଏକ୍ଜାମ୍ପଲ ଦେଖିବା ୟାର। ଆଚ୍ଛା, ସୋ ଏକ୍ଜାମ୍ପଲ ଦେଖିବା ଆଗରୁ ଟିକେ ଏଇ ଯେଉଁ ଆମ ରାଇଟିଂ ଗୁଡ଼ା ଏରେଜ୍ କରିଦେବା, ଏଇଟା ତୁମକୁ ଡିଷ୍ଟର୍ବ କରୁଥିବ ନା? ଆଚ୍ଛା, ଓକେ, ଡନ୍। ଠିକ ଅଛି। ତ ବର୍ତ୍ତମାନ ଦେଖ ତୁମକୁ କ'ଣ କହିଛି ଏଠି। ସେ କହିଛି, in symbol we write as A is subset of B and if x belongs to A, then x belongs to B. Okay, ଏଇ ବର୍ତ୍ତମାନ ଯେଉଁ ଜିନିଷଟା ଦେଲା, ଏଇଟା କ'ଣ ଦେଲା? ସେ କହୁଛି କି ଏ ର ସବୁ ଏଲିମେଣ୍ଟ ବି ଭିତରେ ଅଛି, ତା ମାନେ A is subset of B. ତାପରେ ସେ କହୁଛି, ତା ମାନେ କ'ଣ ଆମକୁ ପାଇଲେ କି ଯଦି ଏ ର ସବୁ ଏଲିମେଣ୍ଟ ବି ର ଅଛି, ତାହେଲେ ଯଦି ଗୋଟେ ଏକ୍ସ ଗୋଟେ ଏଲିମେଣ୍ଟ ଏ କୁ ଯାଉଥିବ, this implies that X ସେଇ ଏଲିମେଣ୍ଟଟା କୋଉଥିରେ ଥିବ? ନିଶ୍ଚୟ ବି ସେଟ୍ରେ ଥିବ। କ୍ଲିୟର? ବର୍ତ୍ତମାନ ଏକ୍ଜାମ୍ପଲ ଏଇଟା ଦେଖ। ଦେଖ, A is equal to 1 by 1 comma 2 and B is equal to 1 comma 2 comma 4 comma 5 comma 6. Okay, so A is a proper subset of B. Sir, proper ତ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣ। ନେକ୍ସଟ ଜିନିଷରେ କହିବି। ଏଇ ଜିନିଷଟା କାହାର ସାଇନ୍? ପ୍ରପର ସବସେଟ୍ର। ଦେଖ, ଏଇଟା ହେଉଛି ପ୍ରପର ସବସେଟ୍ର ସାଇନ୍। ଓକେ, ତମେ ଏଟାକୁ ଜେନେରାଲି ଆମେ କ'ଣ କହିପାରିବା? A is subset of B କହିପାରିବା। ବଟ୍ ଯେହେତୁ ମୁଁ ତୁମକୁ ଅପକମିଂ ଟାଇମ୍ରେ ପ୍ରପର ସବସେଟ୍ ପଢ଼େଇବି, that's Y ସେ ସାଇନ୍ଟା ମୁଁ ଟିକେ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି ତମମାନଙ୍କ ପାଇଁ। ଠିକ୍ ଅଛି। ନେକ୍ସଟ କ'ଣ କହିଛି? If A is equal to 1 comma 3 is a subset of B, that is 1 comma 2 comma 3, since all the element in A contained in B, B is a superset of A. ଯେଉଁ ଜିନିଷଟା ଆମେ କହିଲେ କି A ର ସବୁ ଏଲିମେଣ୍ଟ 1 ଆଉ 3 ଅଛି କୋଉଠି? B ରେ, ହଁ କି ନାହିଁ? ଓଲଟି B ର ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଅଛି, ତାହେଲେ ଆମେ କ'ଣ ଲେଖିବା ନା B is superset of A.
କ୍ଲିୟର ହେଇଗଲା ସମସ୍ତେ? ହଁ, ଫଣ୍ଡାମେଣ୍ଟାଲି ସମସ୍ତେ କ୍ଲିୟର ହେଲ? ଯେଉଁମାନେ ନ କ୍ଲିୟର ହେଇଛ, ଆଉ ଥରେ ସ୍କ୍ରିନ୍ଟାକୁ ଦେଖ। ଠିକ୍ ଅଛି, ମୁଁ ସବୁ ଇରେଜ୍ କରିଦେଲି। ଆଉ ଗୋଟେ ମିନିଟ୍ ପାଇଁ ଆଉ ଥରେ ସ୍କ୍ରିନ୍ଟାକୁ ଦେଖ। ଓକେ, ଚલો ଫିର ବର୍ତ୍ତମାନ କିଛି ଜିନିଷ ନୋଟ୍ କର, ଯେଉଁ ଜିନିଷଟା ଆମେ କୁହନ୍ତି ନା ପ୍ରପର୍ଟି, ଯେଉଁଟାକି ଆମେ ଫ୍ୟୁଚରରେ ୟୁଜ୍ କରିବା ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ବହୁତ ନା। ତ ସେ କ'ଣ କହୁଛି? ଫାର୍ଷ୍ଟ ପ୍ରପର୍ଟି ତୁମର ହେଉଛି every set is subset of itself. ଦେଖ କେମିତି, ଦେଖ ପ୍ରୁଭ୍ କରିବା। ସପୋଜ ତୁମର ଏ ସେଟ୍ରେ ଅଛନ୍ତି 1, 2। ଓକେ, ସେ ଆଚ୍ଛା, ସେଟ୍ର ଡେଫିନେସନ୍ କ'ଣ କହୁଛି କି ଯେଉଁ ସେଟ୍ର ଏଲିମେଣ୍ଟ ଅନ୍ୟ ଏକ ସେଟ୍ରେ ଯଦି ସମ୍ପୂର୍ଣ୍ଣ ରୂପରେ ଥିବ। ଯଦି ମୁଁ ଆଉ ଗୋଟେ ସେଟ୍ ନେଇଗଲି ଏ 1, 2, ତାହେଲେ ମୁଁ କହିପାରିବିନି ଏଇ ସେଟ୍ର ସବୁ ଏଲିମେଣ୍ଟ ଏଇ ସେଟ୍ରେ ଅଛି ବୋଲି? ବୁଝିବାକୁ ଚେଷ୍ଟା କର। ସବୁ ଏ ସେଟ୍ର ସବୁ ଏଲିମେଣ୍ଟ ଏଇ ସେଟ୍ରେ ଅଛି, ତାହେଲେ A is a subset of A ମୁଁ କହିପାରିବି କି ନାହିଁ? ଅବଭିୟସଲି କହିପାରିବି। ତ ସେଇ ଜିନିଷଟା ଏଇଠି ଲେଖିଛି, every set is a subset of itself. Every set is a subset of itself. ଏଠି A, every set is a subset of itself. Clear? ଆଚ୍ଛା, next, the empty set is a subset of every set. ଯେକୌଣସି ସେଟ୍ ଥିବ, ତାର ଗୋଟେ ସବସେଟ୍ କିଏ ହେଇଯିବ? ଏମ୍ପଟି ସେଟ୍। କ'ଣ ପାଇଁ ସାର୍? ନା ସେ ଏମ୍ପଟି ମାନେ କ'ଣ? କିଛି ନାହିଁ। ତ ଯେଉଁମାନଙ୍କ ପାଖରେ କିଛି ଅଛି, ସେମାନଙ୍କ ପାଖରେ କିଛି ନାହିଁଟା ବି ତ ଅଛି ନା। ମୋ କଥା ବୁଝିପାରିଲ କି ନାହିଁ? ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କ ପାଖରେ କିଛି ନାହିଁଟା ତ ଅଛି ନା। ଯେମିତି ମୁଁ ତୁମକୁ ମ୍ୟାଥମେଟିକାଲି କହିବି କି ଯଦି ମୁଁ ଓନ୍ଲି 5 ଲେଖିଛି, ୟା ସହିତ କିଛି ଆଡ଼୍ ହେଇନି, ତାମାନେ ୟା ସହିତ କ'ଣ ଆଡ଼୍ ହେଇଛି? ଜିରୋଟା ତ ଆଡ଼୍ ହେଇଛି ନା। ଆମେ 5କୁ ଫର୍ଦର ଭାଙ୍ଗି ପାରିବା କି 4 + 1 କି 3 + 2, ଯେଉଁଥିରେ ଭାଙ୍ଗି ପାରିବା। ବଟ୍ ଆମେ ମିନିମମ୍ କ'ଣ କରିପାରିବା ଯେ ଜିରୋଟା ଆଡ଼୍ ହେଇଛି ୟା ସହିତ। ତ ସେଟ୍ରେ ବି ସେଇ ଜିନିଷ କି ଯଦି ଗୋଟେ ସେଟ୍ରେ କିଛି ଏଲିମେଣ୍ଟ ଅଛି, ତାମାନେ କିଛି ନାହିଁ, ଯେଉଁଟାକୁ ଆମେ ଏମ୍ପଟି ସେଟ୍କୁ କହନ୍ତି କ'ଣ? ସେଟ୍ର ଜିରୋ। ଏମ୍ପଟି ସେଟ୍ ମାନେ କ'ଣ? ସେଟ୍ର ଜିରୋ। ସେଇଟା ତ ନିଶ୍ଚିତ ସେ ତା ସହିତ ଥିବ। ବୁଝିହେଲା? ସୋ ଏମ୍ପଟି ସେଟ୍, ଓକେ, ଆଉ ଯେଉଁଟାକୁ ଆମେ ଲେଖନ୍ତି ଫାଏ ବୋଲି, that is a subset of every set. ତାମାନେ କ'ଣ ଜାଣିଲ ନା ଯେକୌଣସି ସେଟ୍ ଥାଉ, ତାର ମିନିମମ୍ ଗୋଟେ ସବସେଟ୍ ତ ଥିବ। କିଏ ସିଏ? ସେ ହେଉଛି ନା ଏମ୍ପଟି ସେଟ୍ ବା ଫାଏ। କ୍ଲିୟର? ନେକ୍ସଟ ଆସ ଥାର୍ଡ ପଏଣ୍ଟ ପାଖକୁ। ଥାର୍ଡ ପଏଣ୍ଟରେ କ'ଣ କହୁଛି? The total number of subsets of a finite set containing n elements is 2 to the power n. ଏଇଟା ଜିନିଷଟା ମନେ ରଖ। ସେ କ'ଣ କହୁଛି? The total number of subsets of a finite set containing n elements is 2 to the power n. Okay, ଚାଲ ପ୍ରୁଫ୍ କରିବା। ସପୋଜ ଗୋଟେ ସେଟ୍ ଭିତରେ ଅଛି 1, 2। ମୁଁ ୟାର ସବୁ ଯାକ ସବସେଟ୍ ବାହାର କରିବି। ତ ପ୍ରଥମ ସବସେଟ୍ କ'ଣ ହେବ? ଓକେ, ପ୍ରଥମ ସବସେଟ୍ ହେଇଯିବ ସାର୍ ଫାଏ। ଆପଣ ଯେମିତି କହିଲେ କିଛି ନା, ଏଟାକୁ ଆଗେ ଲେଖିଦେବା। ତାପରେ ଏ କୁ ଲେଖ, ସରି, ମାନେ 1 କୁ ଲେଖ। ତାପରେ କାହାକୁ ଲେଖ? 2 କୁ ଲେଖ। ସାର୍, ଦୁଇଟାକୁ ଅଲଗା ଅଲଗା ତ ଲେଖିଦେଲେ, ବର୍ତ୍ତମାନ ମିଶେଇକି ଲେଖିଦେବା। ମୁଁ କହିଲି ବିଲକୁଲ ଲେଖିଦିଅ। ଖତମ ହେଇଗଲା। ଟୋଟାଲ କେତେଟା ଏଲିମେଣ୍ଟ ରହିଲା? ଚାରି। ଆଚ୍ଛା, ଚାରିଟା କେତେ? 2 ଟୁ the power 2 ନୁହଁ? ଆଚ୍ଛା, 2 ଟୁ the power 2ଟା କେଉଁଠୁ ଆସିଲା? ଏଇଠି ଆସିଲାନି ଏନ୍। ବର୍ତ୍ତମାନ ଯଦି ମୁଁ ଗୋଟେ ଏଲିମେଣ୍ଟ ନେଲି, ସପୋଜ ଦେଖ, ଗୋଟେ ଏଲିମେଣ୍ଟ ନେଲି, ଓକେ, 1, ଦେନ୍ ୟା ଭିତରେ ୟାଥିରୁ କେତେଟା ସବସେଟ୍ କ୍ରିଏଟ୍ କରିପାରିବା? ଫାର୍ଷ୍ଟ ହେଇଯିବ ଫାଏ, ନେକ୍ସଟ ହେଇଯିବ କେତେ? ନିଜେ 1। ତ ଟୋଟାଲ କେତେଟା ସବସେଟ୍ ହେଲା ସାର୍? ଦୁଇଟା ସବସେଟ୍ ହେଲା। ଦୁଇଟା କେମିତି ପାଇବା? 2 ଟୁ the power 1ରୁ ପାଇବା। 1ଟା କେଉଁଠୁ ଆସିଲା? Number of elements in set A. ମୋ କଥା ବୁଝିପାରିଲ? କ୍ଲିୟର ହେଲା? ତ total number of subsets of a finite set containing n elements is 2 to the power n. Okay, ଠିକ ଅଛି। କେତେ? 2 to the power n. ଠିକ ଅଛି। ଏଇ ଜିନିଷଟାକୁ ଇଏ ମନେ ରଖିଥିବ, ଏଇଟା ଆଗକୁ ବହୁତ ପରିମାଣରେ ୟୁଜ୍ ହେବ। ଠିକ ଅଛି। ଯେତେବେଳେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ହଁ ନା, ସେତେବେଳେ ବହୁତ ହିସାବରେ ଏଇ ଜିନିଷଟାକୁ ଆମେ ୟୁଜ୍ କରିବା। କ୍ଲିୟର? ବର୍ତ୍ତମାନ ଚାଲ ନେକ୍ସଟ ଟପିକ୍ ପାଖକୁ। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ଦେଖିବା କିଛି ଏକ୍ଜାମ୍ପଲ୍, ହଁ ନା? ଆଚ୍ଛା, ତ ଏଇଠି ସେ କ'ଣ କହିଛି? ଏଇଠି ବର୍ତ୍ତମାନ ସେ କହିଛି find all the subsets of set A. କ'ଣ କହିଛି ସେ? Find all the subsets of set A. ତ କେଉଁଠୁ ଷ୍ଟାର୍ଟ କରିବା? ଫାଏ। ଆଚ୍ଛା ରୁହ, ଏଇଟା ଟିକେ ତଳେ ଲେଖିବା। ଟିକେ ରୁହ, ଟିକେ ତଳେ ଲେଖିବା। ହଁ, ଦେଖ, ଏଠି ହେଉଛି କ'ଣ? ଫାର୍ଷ୍ଟ ହେଉଛି ତମ ପାଖରେ ଫାଏ, ଦେନ୍ ତମ ପାଖରେ କିଏ? ଅନଲି 1। ଦେନ୍ ତମ ପାଖରେ କିଏ? Only 2, then only 3, then only 4। କେତେଟା ହେଲା ସାର୍? ପାଞ୍ଚଟା ଏଲିମେଣ୍ଟ ହେଲା। ତାପରେ sir 1, 2, then 2, 3, then 3, 4। Sir, ଦୁଇ ଟିକିଆ ବାଲା ଯୋଡ଼ା ଖତମ ହେଇଗଲା କି ନାଇଁ ରେ? 1, 4 ଗୋଟେ ଅଛି ନା, ହଁ କି ନାଇଁ? ଠିକ୍ ଅଛି। ଦୁଇ ଟିକିଆ ଯେଟା ଖତମ ହେଲା, ଏଇଟାକୁ ଆ ସହିତ, ୟାକୁ ଆ ସହିତ, ୟାକୁ ଆ ସହିତ।
ବର୍ତ୍ତମାନ ଆକୁ ଆ ସହିତ କରିଦେଲେ। ଆଚ୍ଛା, ଏଇଟା ଗୋଟେ ବଞ୍ଚିଛି, 2 2 4, ତ 2, 4 ଗୋଟେ ହେଇଗଲା। ଠିକ୍ ଅଛି, ଓକେ, ଠିକ୍ ଅଛି। ଚାଲ, କେତେଟା ହେଲା ଟୋଟାଲ ଏଲିମେଣ୍ଟ ସାର୍? 10ଟା ହେଇଗଲାଣି। ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଦୁଇ ଦୁଇଟା ହେଇସାରିଲା, ବର୍ତ୍ତମାନ ତିନି ତିନିଟା କର। ତ 1, 2, 3 ଗୋଟେ ହେଇଗଲା, ଦେନ୍ 2, 3, 4 ଗୋଟେ ହେଇଗଲା। ମୁଁ କହିଲି ଦେନ୍ ନା 1, 3, 4 ଗୋଟେ ହେଇଗଲା। ମୁଁ କହିଲି ଭେରି ଗୁଡ୍। ଦେନ୍ ନା କ'ଣ ହେଇଯିବ ସାର୍? ସାର୍, 1 2 3 ହେଲା, 2 3 4 ହେଲା, 1 3 4 ହେଲା। ସାର୍, ନେକ୍ସଟ କ'ଣ ହେଇପାରିବ? ଆଉ ଗୋଟେ ନେକ୍ସଟ ତମ ପାଖରେ ହେଇପାରିବ ପ୍ରୋବାବଲି। ଓକେ, ନେକ୍ସଟ ଆମର କ'ଣ ହେଇପାରିବ? 1 2 3 4। ଟୋଟାଲ କେତେଟା ହେଇଗଲା ଆମ ପାଖରେ? 1 2 3 4 5 6 7 8 9 10 11 12 13 14, 14। ଆଚ୍ଛା, 2 to the power 4 କେତେ ହେଉଛି? 16 ହେଉଛି। ଦୁଇଟା ଏଲିମେଣ୍ଟ ଆମ ପାଖରେ ବଞ୍ଚିଗଲା। ଆଚ୍ଛା ଦେଖ, 1 2 ହେଇଯାଇଛି, 2 3 ହେଇଯାଇଛି, 3 4 ହେଇଯାଇଛି, ଦେନ୍ 1 4 ହେଇଯାଇଛି, 2 4 ହେଇଯାଇଛି। ଆଚ୍ଛା, 1 3 ତ ହେଇନି, 1, 3। ଠିକ୍ ଅଛି, 15ଟା ହେଇଗଲା, ଆଉ ଗୋଟେ ବଞ୍ଚିଯାଇଛି। ଠିକ୍ ଅଛି, ତିନିଟିକି ଏଲିମେଣ୍ଟ ଦେଖ, 1 2 3 ହେଇଛି, 1 2 3, ନେକ୍ସଟ 2 3 4 ହେଇଯାଇଛି, ଦେନ୍ 1 3 4 ହେଇଯାଇଛି। ଆଚ୍ଛା, 1 2 4 ହେଇନି, ତ ଲେଖିଦିଅ 1 2 4। ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ ମିଳିଗଲା 16ଟା। ଠିକ୍ ଅଛି, ତ ଟୋଟାଲ ଅଲ୍ ସବସେଟ୍ସ ତମେ ପାଇଗଲ। ଦେଖ, ସବସେଟ୍ ଖୋଜିଲା ବେଳେ ଆଗେ ଦେଖିଦେବ କି ଟୋଟାଲ କେତେଟା ସବସେଟ୍ ବାହାରିବାର ଅଛି। ସାର୍, 16ଟା ବାହାରିବାର ଅଛି, ତ 16ଟା ଆଗେ ଖୋଜିକି ରଖିବ, ଯେମିତି କେହି କାହା ସହିତ ମ୍ୟାଚ୍ ହେଉନଥିବେ ଆଉ 16ଟା ଥିବେ। ବୁଝିହେଲା? କ୍ଲିଅର? ନେକ୍ସଟ, ଯେଉଁମାନେ ଏଇଟା କରିନ ସେମାନେ ବର୍ତ୍ତମାନ ଆନ୍ସର ଦେଖିକି ଲେଖିଦିଅ। ଠିକ୍ ଅଛି, ଟୋଟାଲ ଆମ ପାଖରେ 16 ନମ୍ବର ଅଫ୍ ସବସେଟ୍ସ ଅଛି। ଓକେ, ତ ଆଇଦର ତମେ ସ୍କ୍ରିନସଟ୍ ନିଅ ଅର୍ ରାଇଟ୍ ଡାଉନ୍ କରୁଛ ହେଲେ ବହୁତ ଭଲ କଥା, ଆଉ ଯଦି ନିଜେ କାଲକୁଲେଟ୍ କରୁଛ ତ ଆହୁରି ଭଲ କଥା। ଠିକ୍ ଅଛି, ଚାଲ ଚାଲ ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ୍ ପାଖକୁ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି write all the possible subsets and total number of subsets of A is equal to 5, 6। ତ 1, 2 ରେ କରିଥିଲେ, ତ 5, 6 ରେ କ'ଣ ବଡ଼ କଥା ଆଉ? ତ ଫାର୍ଷ୍ଟ କେତେ ହେଇଯିବ? 5, ନେକ୍ସଟ ହେଇଯିବ 5, ନେକ୍ସଟ ହେଇଯିବ 6, ନେକ୍ସଟ ହେଇଯିବ 5, 6। ବୁଝିପାରିଲ? ହେଲା, ତ ଟୋଟାଲ ନମ୍ବର ଆମକୁ ଟୋଟାଲ ଅଲ୍ ପସିବଲ ସବସେଟ୍ ହେଇଗଲା। ଟୋଟାଲ କେତେଟା ମିଳିଗଲା? 2 to the power 2। ଦେଖ, ଏଇଠୁ ଦେଖିକି 4 ଲେଖିବନି, ଏଇଠୁ ଦେଖିକି 2 to the power 2 କରିବ, ହେଲେ 4 ହବ। ହେଲେ କ'ଣ ହବ ନା ଟୋଟାଲ ନମ୍ବର ଅଫ୍ ସବସେଟ୍ ଆଉ ଯେତେବେଳେ ତୁମେ ଫାଇଣ୍ଡ କରୁଛ ତାକୁ ତୁମେ ମ୍ୟାଚ୍ କରିପାରିବ କି ସାର୍ ଏକ୍ଜାକ୍ଟଲି ସେତେଟା ନମ୍ବର ଅଫ୍ ସବସେଟ୍ ମୁଁ ଫାଇଣ୍ଡ କରିଛି କି ନାହିଁ। ବୁଝିହେଲା? ତ କେବେ ବି ଏଇଠୁ ଗଣିକି ଲେଖିଦେବନି, ସବୁବେଳେ ଟୋଟାଲ ଦେଖିବ କି ସେଟ୍ ଭିତରେ କେତେଟା ଏଲିମେଣ୍ଟ ଅଛି, ତାହେଲେ ଟୋଟାଲ ନମ୍ବର ସବସେଟ୍ କେତେଟା ହେଇପାରିବ? 2 to the power that number of elements present in that set, that is equal to 4। ବୁଝିପାରିଲ? ରାଇଟ୍ ପ୍ରୋସେସରେ ଯିବ, ସର୍ଟକଟ୍ ମାରିବାକୁ ଯିବ କେତେବେଳେ ଯଦି ବାଇଚାନ୍ସ ମିସ୍ କାଲକୁଲେସନ୍ ହେଇଥିବ, ଏଇଠି 15ଟା ଲେଖିଥିବ, ଏଇଠି ଆ ଭିତରେ ଚାରିଟା ଏଲିମେଣ୍ଟ ଥିବ, suppose A, B, C and D, ଚାରିଟା ଏଲିମେଣ୍ଟ ଥିବ, ହଁ ନା? ଆଉ ଏଇଠି ତମେ 16ଟା ଜାଗାରେ 15ଟା ଲେଖିଛ, ଗଣି ଦେଇକି ଟୋଟାଲ ନମ୍ବର ଅଫ୍ ସବସେଟ୍ 15 ଲେଖିଦେଲ। ତ ଇଏ ତ ଭୁଲ ହେଲା ହେଲା, ଇଏ ବି ଭୁଲ ହେଇଗଲା। ବଟ୍ ଯଦି ତମେ ଆକୁ ଦେଖିକି 2 to the power 4, that is equal to 16 କରିଥାନ୍ତ, ତ ତମେ ଯେତେବେଳେ ଦେଖିଥାନ୍ତ ଆ ଭିତରେ 15ଟା ଅଛି, ତମେ ଆଉ ଗୋଟେ ଖୋଜିବା ପାଇଁ ଟ୍ରାଏ କରିଥାନ୍ତ, କାହିଁକି ନା ତମେ ସେଇ ଦୁଇଟାକୁ ସେଠି କ'ଣ ଟ୍ୟାଲି କରୁଛ। ବୁଝିପାରିଲ ମୋ କଥା? କ୍ଲିୟର? ସୋ ଏଇପରି ଭାବରେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବ। ଠିକ୍ ଅଛି, ଚାଲ ଫେର ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। Okay, this is your answer. So let's go for the next question. Next question ପୂର୍ବରୁ ଆମକୁ ଆଉ ଗୋଟେ କନସେପ୍ଟ ଜାଣିବାକୁ ପଡ଼ିବ। କନସେପ୍ଟ ହେଉଛି କ'ଣ ନା ପ୍ରପର ସବସେଟ୍। ରିସେଣ୍ଟଲି ପୂର୍ବରୁ ତୁମକୁ ମୁଁ ବତେଇଥିଲି ପ୍ରପର ସବସେଟ୍ର ସିମ୍ବଲ କେମିତି ଥିଲା, ଏମିତି ଥିଲା ସିମ୍ବଲଟା ତାର, ହଁ ନା? ତା ତଳେ ସେ ଯେଉଁ ଇକ୍ୱାଲ୍ ସାଇନ୍ଟା ଥାଏ, ଏଇଟା ନଥିଲା। ଓକେ, ଅନଲି ଏମିତି ଥିଲା ସି ଟାଇପ୍ର ଅର୍ ୟୁଟାକୁ 90 ଡିଗ୍ରୀ ବୁଲେଇ ଦେଲେ ଯେମିତି ହୁଏ ସେମିତି, ହଁ ନା? ଠିକ୍ ଅଛି, ତାହେଲେ ଚାଲ ପ୍ରପର ସବସେଟ୍ କ'ଣ କହୁଛି ତା ବିଷୟରେ ଟିକେ ଦେଖିବା। ଫାର୍ଷ୍ଟ ତୁମକୁ ପ୍ରପର ସବସେଟ୍ କହୁଛି, the set A is said to be a proper subset of set B if A is subset of B, okay, and A is not equal to B and denoted by A is proper subset of B. ସେ କ'ଣ କହୁଛି ନା ଫାର୍ଷ୍ଟ କଥା ତ A is subset of B ହେଇଥିବ, ତାମାନେ A ର ସବୁ ଏଲିମେଣ୍ଟ B ରେ ଆସୁଥିବ। ତାପରେ ସେ କ'ଣ କହୁଛି ନା A is not equal to B ହେଇଥିବ, ତାମାନେ A ରେ ଯେତିକି ଏଲିମେଣ୍ଟ ଅଛନ୍ତି ଅନଲି ସେତିକି ଏଲିମେଣ୍ଟ B ରେ ନଥିବ, B ପାଖରେ କିଛି ଏକ୍ସଟ୍ରା ଥିବ, ସମ୍ ଏକ୍ସଟ୍ରା ଏଲିମେଣ୍ଟସ୍ B ପାଖରେ ଥିବ। ତାହେଲେ କ'ଣ କୁହାଯିବ ନା A is a proper subset of B।
ବୁଝିପାରିଲ? ପ୍ରପର ସବସେଟ୍ କେତେବେଳେ ହେବ ନା ଯେତେବେଳେ ଏ ଅପେକ୍ଷା ବି ରେ କିଛି ଏକ୍ସଟ୍ରା ଏଲିମେଣ୍ଟ ଥିବ। ମୋ କଥା ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Set A is considered to be a proper subset of B if set B contains at least one that is not present in set A. ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଥିବ ଯୋଉଟା କି ସେଟ୍ A ରେ ପ୍ରେଜେଣ୍ଟ ନଥିବ। ବୁଝିପାରିଲ? ସେଇ ଜିନିଷଟା ହିଁ କହିଛି ଆଉ ନେକ୍ସଟ ଡେଫିନେସନରେ ବି ଏକ୍ଜାକ୍ଟ ସେଇଟା ହିଁ ଲେଖା ହେଇଛି। କ୍ଲିୟର? ଡେଫିନେସନ କ୍ଲିୟର ହେଲା? ବର୍ତ୍ତମାନ ଚାଲ ସ୍କ୍ରିନ୍ ଇରେଜ୍ କରିବା ଆଣ୍ଡ ନେକ୍ସଟ ଫଣ୍ଡାମେଣ୍ଟାଲ ଅର୍ ଏକ୍ଜାମ୍ପଲକୁ ଆମେ ଟିକେ ଫାଇଣ୍ଡ ଆଉଟ୍ କରିବା। ଓକେ, ନେକ୍ସଟ ଫଣ୍ଡାମେଣ୍ଟାଲ କ'ଣ କହୁଛି ନା if set has n elements, if set has n elements, then the number of subset of the given set is 2 to the power n. ଏଟା ତମେ ପ୍ରିଭିୟସଲି ପଢିଥିଲେ। And the number of proper subset of the given subset is given by 2 to the power n minus 1. କାହିଁକି ଦେଖ, ଯେତେବେଳେ ମୁଁ ତମକୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଥିଲି କି ଯଦି ଗୋଟେ ସେଟ୍ ଭିତରେ 1, 2 ଅଛି, ଓକେ, ଦେନ୍ ଟୋଟାଲ ସବସେଟ୍ସ କ'ଣ କ'ଣ ହେଉଥିଲା? 5, 1, 2 and 1, 2. 5, 1, 2, 1, 2 ଏ ଆଉଥିଲା। ବର୍ତ୍ତମାନ ସେ କ'ଣ କହୁଛି ନା ଏଇ ଯେଉଁ ସବସେଟ୍ସ ମାନଙ୍କର ସେଟ୍ ଅଛି, ୟାଙ୍କ ଭିତରେ ଯେଉଁଟା ଇକ୍ୱାଲ୍ ହେଉଥିବ ସେଇଟା ରହିବନି। ତାମାନେ କେତେଟା ରହିବନି ନା ଏକ୍ଜାକ୍ଟଲି ଗୋଟେ ସବସେଟ୍ ରହିବନି। ତାହେଲେ ଆମେ କ'ଣ କରିପାରିବା? 2 ଟୁ the ପାୱାରରୁ 1କୁ ମାଇନସ୍ କରିଦେବା। ବୁଝିପାରିଲ? ସୋ ଯଦି ମୁଁ ପଚାରିଲି ତମକୁ ଗୋଟେ question, if a set has five elements, if a set has five elements, find the total number of subsets, sorry, total number of proper subsets, ତାହେଲେ କ'ଣ ହେଇଯିବ ନା sir 2 to the power 5 ତ ହେଇଗଲା ଟୋଟାଲ ନମ୍ବର ଅଫ୍ ସବସେଟ୍, ତା ଦେହରୁ ଗୋଟେ ମାଇନସ୍ କରିଦେବୁ, ତାହେଲେ 32 minus 1, that is equal to 31. Clear? Okay, ଯୋଉମାନେ ବୁଝିଗଲ ଚ୍ୟାନେଲକୁ ଫଟାକ ସେ ଲାଇକ୍ କର ଆଜ୍ଞା, ସୋ that ଟିକେ ମୁଁ ଜାଣିବି କି ତମେ ବୁଝୁଛ। ଓକେ, ଲାଇକ୍ର ମାତ୍ରା ଟିକେ କମୁଛି, ଫଟାକ ସେ ଲାଇକ୍ କର ତ ମୁଁ ଜାଣିବି କି ତମେ ପ୍ରପରଲି ବୁଝିଲ ବୋଲି। ହେଲା? ଆଉ ବର୍ତ୍ତମାନ ସୁଦ୍ଧା ଯଦି ତମ ସାଙ୍ଗମାନଙ୍କୁ ଡାକିନାରେ ଜଲ୍ଦି ଡାକରେ, ପୁଣି ତମମାନଙ୍କୁ କହିବେ ମୋତେ ଡାକିଲୁନି କ୍ଲାସ୍କୁ, ମୁଁ ପଛକୁ ପଳେଇଲି। ମାନେ ଆରେ ସାଙ୍ଗ ଆମ ନିଜ ଲୋକ, ହଁ ନା? କମ୍ପିଟିସନ୍ ତ ଥାଏ ପଢ଼ାରେ, ବଟ୍ ଫ୍ରେଣ୍ଡ ବି ବେଟର ପରଫର୍ମ କରିବା ଦରକାର ନା, ସେ ବି ଜାଣିବା ଦରକାର କି ସାର୍ ମ୍ୟାଥମେଟିକ୍ସ କେତେ ଇଜିରେ ଆମେ ପଢ଼ିପାରିବା, ସେ ବି ଆମ ନେଟିଭ୍ ଲାଙ୍ଗୁଏଜ ଓଡ଼ିଆରେ। ଓକେ, ଚାଲ ଫିର ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ଆସିଛି କିଛିଟା ଏକ୍ଜାମ୍ପଲ୍, ଆଣ୍ଡ ଏକ୍ଜାମ୍ପଲ୍ ଆମକୁ ସେ କ'ଣ କହୁଛି? If a set has elements 12 and 24, then B sets has the element 12, 24 and 36, then set A is proper subset of B because 36 is not present in set A. ଦେଖ, ଏଇଟାକୁ ଦେଖିକି ତ ତମେ କ'ଣ କହିଦେଲ, ସାର୍ ସେଟ୍ A ରେ ଯୋଉ ଯୋଉ ଏଲିମେଣ୍ଟ ଅଛି ସେଟ୍ B ରେ ସେଇ ସେଇ ଏଲିମେଣ୍ଟ ଅଛି, ବଟ୍ ସେଟ୍ B ରେ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଅଛି କାହା ଅପେକ୍ଷା ନା ସେଟ୍ A ଅପେକ୍ଷା। There is an extra element present in set B more than set A. That's why set A is said to be the proper subset of set B. ଠିକ ଅଛି? ଆଉ ଟୋଟାଲ ନମ୍ବର ପ୍ରପର ସବସେଟ୍ ତ ଅବଭିୟସଲି ତମେ କାଉଣ୍ଟିଂ କରିପାରିବ ଏଇଠୁ। Okay, total number proper subset କେତେ ହେଇଯିବ ନା ସାର୍ ପ୍ରଥମେ 12, ନାଇଁ ପ୍ରଥମେ 5, ଦେନ୍ 12, ଦେନ୍ 24। ଆଉ 12, 24କୁ ତ ଆମେ ନେଇପାରିବୁନି, ହଁ କି ନା? ତ କେତେ ହେଇଯିବ? 2 to the power 2 minus 1, that is equal to 3. ଆଉ ଯଦି ତମେ ସବୁ ଜାଗା ସେଟ୍ ଦେଖିବାକୁ ଚାହୁଁଛ, then this is the all number of sets, 5, then comma 12, then comma 24, that's all or what? ବୁଝିପାରିଲ ସମସ୍ତେ? କମ୍ପ୍ଲିଟଲି କ୍ଲିୟର ହେଲା ଜିନିଷ ବିଷୟରେ? ଚାଲ ଫିର ଦେଖ, ବର୍ତ୍ତମାନ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, କିଛି କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଉଛି, but you need to practice more questions. Okay, so ଚାଲ ଆଉ ଗୋଟେ କ୍ୱେଶ୍ଚିନ୍କୁ ଆସିବା। କାରଣ ଦେଖ, ମ୍ୟାଥମେଟିକ୍ସରେ ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ନିଜକୁ ପରଫେକ୍ଟ କରିପାରିବା। ୱିଦାଉଟ୍ ପ୍ରାକ୍ଟିସ୍ ତମେ ଯଦି ଭାବୁଥିବ କି ନୋଟ୍ ଲେଖିଦେଲେ ମ୍ୟାଥମେଟିକ୍ସ ହେଇଯିବ କି ଥିଓରିଟିକାଲି ପଢ଼ିଦେଲେ ମ୍ୟାଥମେଟିକ୍ସ ହେଇଯିବ, that is way too difficult. So practice is the key of mathematics. Okay, so ତୁମକୁ କ'ଣ କହିଛି? ଫାର୍ଷ୍ଟ କହିଛି total number of proper subset in set A, that is equal to 3. A set ଭିତରେ କେତେଟା ଏଲିମେଣ୍ଟ ଅଛି? ଗୋଟେ। ଟୋଟାଲ ନମ୍ବର ପ୍ରପର ସବସେଟ୍ର ଫାଇଣ୍ଡ ଫର୍ମୁଲା କ'ଣ sir? 2 to the power n minus 1, ତାମାନେ 2 to the power 1 minus 1, that is equal to 2 minus 1, that is equal to 1. ଠିକ ଅଛି? ଯଦି ମୁଁ ଏହାର ପ୍ରପର ସବସେଟ୍ ଫାଇଣ୍ଡ କରିବାକୁ ଯିବି, ଦେନ୍ କିଏ ହେଇଯିବ? 5, only 5 or empty set. This is the only proper subset of set A. ବୁଝିପାରିଲ ପିଲାମାନେ? କ୍ଲିୟର? ଚାଲ ଫିର ବର୍ତ୍ତମାନ ନେକ୍ସଟ ପୋର୍ସନ ଆଡ଼କୁ ଯିବା। ଓକେ, ତ ବର୍ତ୍ତମାନ ହେଉଛି ତମର ନେକ୍ସଟ କ୍ୱେଶ୍ଚିନ୍। ତମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କି write down all possible subsets of set A, that is equal to 1, 2.
ତ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବ 1 କମା 2 ର ସବୁ ପସିବଲ୍ ସବସେଟ୍। ପ୍ରିଭିୟସଲି ବି କରାହେଇଛି। ଫାର୍ଷ୍ଟ ତ ଦେଖିଦେବ ଟୋଟାଲ କେତେଟା ସବସେଟ୍ ହେବ, 2 to the power 2, that is equal to 4। ଦେଖ, ଏଇ ହ୍ୟାବିଟ୍ଟା ରହିବା ଜରୁରୀ, ଠିକ୍ ଅଛି? ହ୍ୟାବିଟ୍ଟା ରହିବା ଜରୁରୀ, ସୋ that କି ତୁମେ ରିଚେକ୍ କରିପାରିବ ତୁମ ଆନ୍ସରକୁ। ତ କିଏ କିଏ ହେଇଯିବ? First 5, then 1, then 2, then 1 comma 2। ଦେଖ, ଏଇଠି ଅନଲି ସବସେଟ୍ କହିଛି, ପ୍ରପର ସବସେଟ୍ ତ କହିନି କି ଆମେ ଏଠି ଅଟକି ଯିବା ବୋଲି। ବୁଝିପାରିଲ? କ୍ଲିୟର? चलो फिर ବର୍ତ୍ତମାନ ଇରେଜ୍ କରୁଛି ଏଟାକୁ। Okay, this is your solution. Okay, next, go forward for the next question. Next question ରେ ତମକୁ କ'ଣ କହୁଛି ବେଟା? ନେକ୍ସଟ କ୍ୱେଶ୍ଚନ ରେ ତମକୁ କହୁଛି, if A is equal to P comma Q and B is equal to P comma Q comma R, is B a superset of A and why? ତ କ'ଣ ହେଇଯିବ answer? Yes. Yes, B is a superset of A. But why? Why? Because B has an extra element present in except than or more than set A. ମାନେ set A ଅପେକ୍ଷା ଗୋଟେ ଏକ୍ସଟ୍ରା ଏଲିମେଣ୍ଟ B ରେ ଅଛି। ମୋ କଥା ବୁଝିପାରିଲ? So this is your solution. I hope ସମସ୍ତେ ଇଜିଲି ସଲ୍ୟୁସନ୍ ସଲ୍ଭ କରିପାରୁଥିବ ମୋ ସହିତ। ଆଉ ଯଦି ଆହୁରି ସାରା ସଲ୍ୟୁସନ୍ ସଲ୍ଭ କରିବାର ଅଛି, then go to the Play Store, download the Climate Classes application, enter the code climate21 and attend କର ତମର ରେଗୁଲାର ପ୍ରାକ୍ଟିସ୍ ସବୁ। ଓକେ, ଠିକ୍। चलो फिर ସଲ୍ୟୁସନ୍ସ ଦେଖି ନେଲ। ଦେଖ, ବର୍ତ୍ତମାନ ଆସୁଛି ତମ ପାଖକୁ ଗୋଟେ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ରେ ତମକୁ କ'ଣ କହୁଛି? କ୍ୱେଶ୍ଚିନ୍ରେ କହୁଛି, given that n is equal to 1 to ନେଇକି 100 ପର୍ଯ୍ୟନ୍ତ। ଦେଖ, ଓକେ, 1 ରୁ ନେଇକି 100 ପର୍ଯ୍ୟନ୍ତ ଅଛି। Then write the subset A of n whose elements are odd number. Write the subset of A of n whose elements are odd numbers. Okay, ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ନା ରାଇଟ୍ ଡାଉନ୍ ଷ୍ଟାର୍ଟ କରିବ। ଅଡ୍ ନମ୍ବର କିଏ? 1, then 3, then 5, then dot dot up to କେତେ ଯାଏଁ ଯିବ? 99 ପର୍ଯ୍ୟନ୍ତ ଯିବ। This is a subset A, that is of n, whose elements are odd numbers. Clear? ବୁଝିଗଲା? ଏଠି 99, ଏଟା 5। ଓକେ, ନେକ୍ସଟ କ୍ୱେଶ୍ଚନ କହିଛି, write the subset of subset B, write the subset B of n whose elements are represented by x plus 2, where x is belongs to n. ମୋ କଥା ବୁଝିପାରିଲ? Whose elements are represented by x plus 2. ଠିକ ଅଛି। ତ ଫାର୍ଷ୍ଟ କ'ଣ କରିଦେବ ନା x belongs to n, ତା ମାନେ 1 ରୁ ଷ୍ଟାର୍ଟ ହେଇଛି। X ଟା କେତେରୁ ଷ୍ଟାର୍ଟ ହେବ? 1 ରୁ ଷ୍ଟାର୍ଟ ହେବ, ଦେନ୍ 2 କୁ ଯିବ, ଦେନ୍ 3 କୁ ଯିବ, ଦେନ୍ 4 କୁ ଯିବ, ଡଟ୍ ଡଟ୍ ଡଟ୍। ସେ କହିଛି କ'ଣ, ଏଥିରେ 2 ମିଶେଇ ଚାଲ। ତାମାନେ କେତେ ହେଇଯିବ ସାର୍? 3 ହେଇଯିବ, 4 ହେଇଯିବ, 5 ହେଇଯିବ, 6 ହେଇଯିବ। ତ 3 comma 4 comma 5 comma 6 dot dot up to କେତେ ଯାଇ ଯିବ? 100 ପର୍ଯ୍ୟନ୍ତ ଯାଇପାରିବ। ବୁଝିପାରିଲ? Elements are represented by x plus 2. Okay, element ଗୁଡ଼ା କୋଉଥିରେ ରିପ୍ରେଜେଣ୍ଟ କରାହେଇଛି? X plus 2 ରେ। ବୁଝିପାରିଲ ସମସ୍ତେ? Clear? I hope completely clear ଥିବ। ଯଦି କ୍ଲିୟର ନାହଁ, ଦେନ୍ ଆଉ ଥରେ ଯେତେବେଳେ ଆମର ଲାଇଭ୍ କ୍ଲାସ୍ କମ୍ପ୍ଲିଟ୍ ହେବ, ଭିଡ଼ିଓ ଆଭେଲେବଲ୍ ହେବ, ଟିକେ ରିୱାଇଣ୍ଡ କରିକି ଦେଖିନେବ। ଠିକ୍ ଅଛି? ବହୁତ ଇଜି ଜିନିଷ ଅଛି। I think ସମସ୍ତଙ୍କୁ କମ୍ପ୍ଲିଟଲି ବୁଝା ପଡ଼ୁଥିବ। ଇନ୍ କେସ୍ କାହାକୁ ବୁଝା ପଡ଼ୁନଥିବ, then he can rewind. Okay, that is the most beautiful thing about the online class. Okay, so here are your answers or your solutions, right? चलो फिर ନା ବର୍ତ୍ତମାନ ଆସିବା କି ଯେଉଁଟା ମୁଁ ତୁମକୁ କାଲି କହିଥିଲି, ଇଭେନ୍ ଆଜି କ୍ଲାସ୍ର ଷ୍ଟାର୍ଟିଂରେ ବି କହିଲି, କ'ଣ ନା ଆମର କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନରେ ପିଲାମାନେ ନିଜର ଡାଉଟ୍ସ ପଚାରି ପାରିବେ। ସୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ଆଣ୍ଡ କିଛିଟା ପିଲା ଆମକୁ ପ୍ରିଭିୟସ୍ କ୍ଲାସ୍ ପରେ ଡାଉଟ୍ସ ମଧ୍ୟ ପଚାରିଥିଲେ। ଓକେ, ପ୍ରିଭିୟସ୍ କ୍ଲାସ୍ ପରେ କିଛିଟା ପିଲା ଆମକୁ ଡାଉଟ୍ ପଚାରିଥିଲେ। ଠିକ୍ ଅଛି। ତ ସେମିତି ଜଣେ ଆମର ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି ଆମର ୟୁଟ୍ୟୁବ୍ ବ୍ୟାଚ୍ରେ, ସ୍ପନ୍ଦନ ପଟେଲ କହିକି। ସୋ ସ୍ପନ୍ଦନ, ଯଦି ତୁମେ ବର୍ତ୍ତମାନ ଲାଇଭ୍ କ୍ଲାସ୍ 2ରେ ପ୍ରେଜେଣ୍ଟ ଅଛ, so this is why we are going to discuss your solution. Okay, so ସେ ଫାର୍ଷ୍ଟ କ'ଣ କହିଛି? Hello Climate Classes, I have doubt in question, convert to set builder form. ଏଇ ଯେଉଁ ସେଟ୍ଟା ସେ ଦେଇଛନ୍ତି, ସେ କହିଛନ୍ତି ସାର୍ ଏଇଟା କେମିତି ସେଟ୍ ବିଲ୍ଡର ଫର୍ମକୁ କନଭର୍ଟ ହେବ, ଏଇଟା ସେ ଜାଣିପାରୁନାହାନ୍ତି। ଦେଖ, ମୁଁ ଯେତେବେଳେ କାଲି ତୁମକୁ କହିଥିଲି କି ଯଦି ଆମକୁ ଟେବୁଲାର ଫର୍ମକୁ ସେଟ୍ ବିଲ୍ଡର ଫର୍ମକୁ କନଭର୍ଟ କରିବାର ଅଛି, ବୁଝିପାରିଲ? ଯଦି ଆମକୁ ଟେବୁଲାର ଫର୍ମକୁ ସେଟ୍ ବିଲ୍ଡରକୁ କନଭର୍ଟ କରିବାର ଅଛି, then what we have to do? Okay, what we have to do? We have to first look at that set. ତ ଏଠି କ'ଣ କହିଛି ତମ ପାଖରେ ସେଟ୍ରେ ଅଛି ନା, ଫାର୍ଷ୍ଟ ଅଛି 1/3, ଦେନ୍ କହିଛି 2/6, ଦେନ୍ କହିଛି 3/11, ଦେନ୍ କହିଛି 4/18 ଆଣ୍ଡ ସୋ ଅନ୍। ଦେଖ, ଯେଉଁମାନେ ବର୍ତ୍ତମାନ ଆମର କିଛି ଜଣ ପ୍ରିଭିୟସ୍ କ୍ଲାସ୍ ଦେଖିଥିବ, ସେମାନଙ୍କୁ ବର୍ତ୍ତମାନ କ୍ଲିୟର ଜଣାପଡ଼ି ସାରିବନି କି ସାର୍ ନ୍ୟୁମେରେଟରରେ 1 ଅଛି, ଦେନ୍ 2 ଅଛି, ଦେନ୍ 3 ଅଛି, ଦେନ୍ 4 ଅଛି, ଦେନ୍ ସାର୍ ଏନ୍ ତ ଉପରେ ଅଛି ଯିଏକି ବିଲଙ୍ଗ କରୁଛି କ୍ୟାପିଟାଲ ଏନ୍ କୁ, ବଟ୍ ସାର୍ ତଳ ରିଲେସନଟା କେମିତି ପାଇବୁ? Okay, so first of all 3 ଆଉ 6 କୁ ଦେଖିକି ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରିବ କି 1 ଇଣ୍ଟୁ 3, 2 ଇଣ୍ଟୁ 3, ତାମାନେ ସାର୍ କ'ଣ ତଳେ ହେଇଯାଉଛି ଏନ୍ ଇଣ୍ଟୁ 3? ମୁଁ କହିଲି ନା, କାହିଁକି ନା 3 ଇଣ୍ଟୁ 3 କେତେ ରେ ବାବା? 9, ବଟ୍ ଏଠି ତ 11 ଅଛି। So you have to find out the relation. ତ କେମିତି ଫାଇଣ୍ଡ ଆଉଟ୍ କରିବ? ଠିକ୍ ଅଛି, ଫାର୍ଷ୍ଟ ଦେଖ କି ୟାଙ୍କ ଭିତରେ ଡିଫରେନ୍ସ ସବୁ କେତେ କେତେ ଅଛି। ଦେଖ, ୟା ଭିତରେ ଡିଫରେନ୍ସ କେତେ ଅଛି? 3। ୟା ଭିତରେ ଡିଫରେନ୍ସ କେତେ ଅଛି? 5। ୟା ଭିତରେ ଡିଫରେନ୍ସ କେତେ ଅଛି? 7। ଦେଖ, 2 2 2 2 2 ଏକ୍ଜାକ୍ଟ ଗ୍ୟାପ୍ରେ ବଢ଼ି ଚାଲିଛି। ତା ମାନେ କେହି କିଛି ଗୋଟେ ମେଥଡ଼ରେ ଏଠି ଏକ୍ସଟ୍ରା ଗୋଟେ 2 ଆସୁଛି। ମୋ କଥା ବୁଝିପାରିଲ? କିଛି ଗୋଟେ ମେଥଡ଼ରେ ଏଠି ଏକ୍ସଟ୍ରା ଗୋଟେ 2 ଆସୁଛି, ତା ମାନେ 2 ତ ଆଡ଼୍ ହେଉଛି। ମୋ କଥା ବୁଝିପାରିଲ? ଦେଖ, ଆନାଲିସିସ୍ କର, ଆନାଲିସିସ୍ କର। ଫାର୍ଷ୍ଟ ତୁମକୁ କ'ଣ କହିଲା? ଏନ୍ ହେଇଗଲା, ତାପରେ ସେ କହୁଛି ତୁମକୁ 2 ଆଡ଼୍ ହେଉଛି। ସାର୍ 2 କାହା ସହିତ ଆଡ଼୍ କରୁଛି? ଲେଟ୍ ଏନ୍ ସହିତ ଆଡ଼୍ କରିଦେବା। ଯଦି ଫାର୍ଷ୍ଟ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛେ, ଚେକ୍ କରିବା। Sir, 1 divided by 1 plus 2, that is equal to 1 by 3. ଆଚ୍ଛା ସାର୍, ହଁ ତ ସାଟିସ୍ଫାଏ ତ କରିଦେଲା। ସେକେଣ୍ଡ ଇକ୍ୱେସନ୍କୁ ଚେକ୍ କର, 2 divided by 2 plus 2, that is equal to ତ 4। ତଳେ ତ 6 ଅଛି, ସାଟିସ୍ଫାଏ ତ କରୁନି। 1 ବାଇ ଏଠି କେତେ ହେଇଗଲା? 2 ବାଇ 4 ହେଇଗଲା, ବଟ୍ ଆମକୁ ଦରକାର 2 ବାଇ 6। ତ କ'ଣ କରିବା ବର୍ତ୍ତମାନ? ଏନ୍ର କିଛି ମାନେ ଚେଞ୍ଜେସ୍ କରିବାକୁ ପଡ଼ିବ। ତ କ'ଣ କରିବ ନା, ଦେଖ, ବର୍ତ୍ତମାନ ଏନ୍କୁ ସ୍କୋୟାର କରିକି ଦେଖ। Okay, n divided by n square plus 2, that is equal to କେତେ ହେଇଯିବ? N divided by 1 ର square plus 2, that is equal to n divided by 1 plus 2, that is equal to n ଟା କେତେ ଥିଲା? 1 obviously, ତ 1 by 3। ଦେଖ, ଫାର୍ଷ୍ଟ ଇକ୍ୱେସନ୍ ସାଟିସ୍ଫାଏ ହେଲା ତମର। ନେକ୍ସଟ ଇକ୍ୱେସନ୍କୁ ଆସ ବର୍ତ୍ତମାନ। ଏବେ ନେକ୍ସଟ ତମକୁ କ'ଣ କହିଛି? 2 divided by 2 square plus 2, that is equal to 2 by 6. Next ହେଉଛି କ'ଣ? 3 divided by 3 square plus 2, that is equal to 3 by 11. ବୁଝିପାରିଲ ସ୍ପନ୍ଦନ? ଯଦି ସ୍ପନ୍ଦନଙ୍କର ଡାଉଟ୍ ଥିଲା, ସେ ବି ବୁଝୁଛନ୍ତି। ଆଉ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ବର୍ତ୍ତମାନ ଲାଇଭ୍ ଅଛ, ସେମାନଙ୍କର ବି ଯଦି ଏ କ୍ୱେଶ୍ଚିନ୍ ଡାଉଟ୍ ଆସୁଥିଲା, ସେଟାକୁ ସଲ୍ଭ କେମିତି କରିବୁ ଆମେ, ତ this is your solution. ଦେଖ, ମୁଁ ଜାଣିଛି ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କ ମୁଣ୍ଡକୁ କମ୍ପ୍ଲିଟଲି ଷ୍ଟ୍ରାଇକ୍ କରିବନି, ବଟ୍ ଧୀରେ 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 ଦେଖି ଚାଲିବ ନା, ସେତେବେଳକୁ ଏତେ ସାରା ଜିନିଷ ତମକୁ ଭାବିବାକୁ ପଡ଼ିବନି, ତମକୁ ଦେଖୁ ଦେଖୁ ଷ୍ଟ୍ରାଇକ୍ କରିଯିବ। ମୋ କଥା ବୁଝିପାରିଲ? ଫାର୍ଷ୍ଟ ତ ଫାଇଣ୍ଡ ଆଉଟ୍ କରିଦେଲ କି 2 ସାର୍ ଆଡ୍ ହେଉଛି, ଦେନ୍ ଆମକୁ ଏନ୍ ଡିଭାଇଡ୍ ଅଛି, ତଳେ ଏଇଠି ଗୋଟେ କିଛି ଗୋଟେ ହବ ଯାହାଫଳରେ ଆମେ କରୁଛେ। ତ ଫାର୍ଷ୍ଟ ଏନ୍ ନେଇକି ଦେଖ, ଦେନ୍ ଏନ୍ ସ୍କୋୟାର ନେଇକି ଦେଖ, ନହେଲେ ଏନ୍ କ୍ୟୁ ନେଇକି ଦେଖିଥାନ୍ତ, ନହେଲେ 1 ବାଇ ଏନ୍ ନେଇକି ଦେଖିଥାନ୍ତ, ନହେଲେ 1 ବାଇ ଏନ୍ ସ୍କୋୟାର ନେଇକି ଦେଖିଥାନ୍ତ, ନହେଲେ 1 ବାଇ ଏନ୍ କ୍ୟୁ ନେଇକି ଦେଖିଥାନ୍ତ। ଏତିକି ଭିତରେ ହିଁ ମ୍ୟାକ୍ସିମମ୍ ତମର ସଲ୍ଭ ହେଇଯିବ, ଆଠୁ ବଡ଼ ଆଉ ଆସିବନି ଇନ୍ ଜେନେରାଲ। ମୋ କଥା ବୁଝିପାରିଲ? ଠିକ୍ ଅଛି। ଆଉ ଏଇସବୁ ଜିନିଷ ତମେ ଯେତେବେଳେ ଫର୍ଦର ପ୍ରାକ୍ଟିସ୍ କରି ଚାଲିବ ଅଧିକ କ୍ୱେଶ୍ଚିନ୍ସ, ଦେନ୍ ତମେ ଅଟୋମେଟିକଲି କ୍ଲିୟର ହେଇ ଚାଲିବ। ବୁଝିଲ? ତମ ମାଇଣ୍ଡ ପୁରା ଜଳ ଜଳ ଦେଖାଯିବ କି ସାର୍ ହଁ, ଏଟା ଏମିତି ହେବ ବୋଲି। ବୁଝିଗଲା? ସୋ ଏଇଟା ଥିଲା ଆମର ସ୍ପନ୍ଦନ ପଟେଲ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଡାଉଟ୍। ବଟ୍ ନେକ୍ସଟ ଆମେ ଦେଖିବା ଆଉ ଜଣେ ଷ୍ଟୁଡେଣ୍ଟଙ୍କ ଡାଉଟ୍ ଅଛି, ଠିକ୍ ଅଛି। ଆଣ୍ଡ I think କାଫି ଭଲ ଭଲ ଡାଉଟ୍ ସେ ମୋତେ ପଚାରିଛନ୍ତି। ସୋ ନେକ୍ସଟ ଷ୍ଟୁଡେଣ୍ଟ ଆମର ଅଛନ୍ତି ମନୀଷା ନେଟି। Okay, so welcome to Clabmate, Manisha. And ତମର ଯାହା ଡାଉଟ୍ ତମେ ଲେଖିଛ, କ'ଣ ଲେଖିଛ? "Hello Clabmate classes, I have found doubt in following questions, kindly clear this." Okay, will surely clear this. ତ ତମର କ'ଣ ଲେଖା ହେଇଛି? If we can form any sort set or not from the following. ଆଚ୍ଛା, ତ ୟା ଭିତରୁ ଆମେ ସେଟ୍ କ୍ରିଏଟ୍ କରିପାରିବା କି ନାହିଁ, ଏଇ ଜିନିଷ ଉପରେ ସେ ଡାଉଟ୍ ପଚାରିଛନ୍ତି। ଓକେ, ସୋ ସେଟ୍ର କ୍ରିଏସନ୍ର ଆମେ ଅଲ୍ ଡେଫିନେସନ୍ସ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ, ଠିକ୍ ଅଛି। ସୋ ବର୍ତ୍ତମାନ ଆମକୁ ମନୀଷା ଡାଉଟ୍ ପଚାରିଛନ୍ତି କି କ'ଣ କ'ଣ ଆମେ ୟାଙ୍କ ଭିତରୁ ସେଟ୍ କ୍ରିଏଟ୍ କରିପାରିବା। ଓକେ, ସୋ ଏଇଠି ଫାର୍ଷ୍ଟ କ'ଣ ଦିଆହେଇଛି ନା all big rivers of India. ସେ କ'ଣ କହିଛି? All big rivers of India. Now the thing is that କି ବିଗ୍ ହେଉଛି କ'ଣ, quantitative or qualitative? This is a quantitative thing. What is this? This is a quantitative thing. କାହିଁକି ନା ଯଦି ଏଇଠି ତମକୁ କିଛି ଗୋଟେ, sorry, this is a qualitative thing. My mistake, my mistake, correct this. This is a qualitative thing. Big is a quality.
Okay, big is a quality. Okay, थोड़ा सा मिस्टेक हो गया स्टूडेंट्स, ଟିକେ ଭୁଲ ହେଇଛି, ଟିକେ ଚେକ୍ କର। ଏଇଠି ବିଗ୍ ହେଉଛି କ'ଣ? କ୍ୱାଲିଟେଟିଭ୍ ଜିନିଷ। ଯଦି ତୁମକୁ ଏଠି କିଛି କ୍ୱାଣ୍ଟିଟେଟିଭ୍ ଜିନିଷ ଦେଇଥାନ୍ତା, କ୍ୱାଣ୍ଟିଟେଟିଭ୍ ଜିନିଷ means all the rivers is greater than 2000 kilometer in length, then ଆମେ କିଛି ଡେଫିନେଟ୍ ଆନ୍ସରରେ ପହଞ୍ଚି ପାରିଥାନ୍ତେ କି ଇଣ୍ଡିଆରେ ଯେତିକି ସାରା ନଦୀ ଅଛି, ତାଙ୍କ ଭିତରୁ କେଉଁ କେଉଁ ନଦୀ 2000 କିଲୋମିଟର ଉପରେ ଲମ୍ବା ଅଛି। ମୋ କଥା ବୁଝିପାରିଲ ତ? ଏଇଠି ଆମେ କ'ଣ ହେଇପାରିଥାନ୍ତେ ନା ସିଓର ହେଇପାରିଥାନ୍ତେ। ବଟ୍ ଏଠି ତୁମକୁ କ'ଣ କହିଛି? ଅନଲି କହିଛି ଅଲ୍ ବିଗ୍ ରିଭର୍ସ। ତ ଏଠି କ'ଣ ହେବ? ଏଠି ହେଇଯିବ କି ଯେଉଁ ଲୋକଟା ବର୍ତ୍ତମାନ ନର୍ଥ ଇଣ୍ଡିଆରେ ରହୁଥିବ, ସିଏ କହୁଥିବ ଗଙ୍ଗା ସବୁଠୁ ବଡ଼, ଠିକ ଅଛି। ବର୍ତ୍ତମାନ ଯେଉଁ ଲୋକଟା ଓଡ଼ିଶାରେ ରହୁଥିବ, ସେ କହୁଥିବ ମହାନଦୀ ବଡ଼। ବର୍ତ୍ତମାନ ଯିଏ ଲୋକଟା ଦିଲ୍ଲୀରେ ରହୁଛି ଅର୍ ନର୍ଥ ଇଣ୍ଡିଆରେ ରହୁଛି, ସିଏ ଯଦି କହିବ that Mahanadi is a small river, କାହିଁକିନା ତାକୁ ଗଙ୍ଗା ନଦୀଟା ବହୁତ ବଡ଼ ଦେଖାହେଉଛି, ତ ତା କମ୍ପାରିଜନରେ ଯେତେବେଳେ ଆମେ କ୍ୱାଲିଟି ଚେକ୍ କରିବା, ତା କମ୍ପାରିଜନରେ କ'ଣ ହେଇଯାଉଛି? ମହାନଦୀଟା ଛୋଟ ହେଇଯାଉଛି। ତାହେଲେ ଏଠି ମହାନଦୀକୁ ଆମେ ବିଗ୍ ରିଭର ହିସାବରେ କାଉଣ୍ଟ କରିବା ନା ସ୍ମଲ୍ ରିଭର ହିସାବରେ କାଉଣ୍ଟ କରିବା? We can not decide. Okay, so ଏଇ ଜିନିଷଟା ମାଇଣ୍ଡରେ ରଖ, ଯେତେବେଳେ ତୁମକୁ ସେଟ୍ ବିଲ୍ଡ କରିବାକୁ କହିଛି, ତୁମ ପାଖରେ କିଛି କ୍ୱାଣ୍ଟିଟେଟିଭ୍ ଜିନିଷ ଥିବା କଥା, କିଛି ପର୍ଟିକୁଲାର ନମ୍ବର୍ସ କି ଏସବୁ ଜିନିଷ ଥିବା କଥା। ଯଦି ତୁମ ପାଖରେ ପର୍ଟିକୁଲାର ନମ୍ବର୍ସ ନାହିଁ, କିଛି କ୍ୱାଣ୍ଟିଟେଟିଭ୍ ନାହିଁ, ଦେନ୍ ତୁମକୁ ଡିଫିକଲ୍ଟି ଫିଲ୍ ହେବ। ମୋ କଥା ବୁଝିପାରିଲ? ଠିକ୍ ଅଛି। ଦେନ୍ ସେଇ ଜାଗାରେ ତୁମେ ସେଟ୍ କ୍ରିଏଟ୍ କରିପାରିବ ନାହିଁ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମେ ସେଟ୍ କ୍ରିଏଟ୍ କରିପାରିବା ନାହିଁ। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ହେବ? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମେ କିଛି ସେଟ୍ କ୍ରିଏଟ୍ କରିପାରିବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? All real numbers with negative square. ଦେଖ, ଏଇ ସେମ୍ ଟାଇପ୍ର ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ ନା। All real numbers with negative square, ତାମାନେ କ'ଣ? ଏମିତି ରିଏଲ୍ ନମ୍ବର, ଏମିତି କିଛି ରିଏଲ୍ ନମ୍ବର ଏକ୍ସ ନିଅ, ଯାହାର ବର୍ଗଟା କ'ଣ ହେଇଯିବ ନା ନେଗେଟିଭ୍ ଥିବ। ଏଇଟା କେବେ ପସିବଲ୍ କି? କାହିଁକି ନା ଆମେ ଏକ୍ସ ଜାଗାରେ ଯେକୌଣସି ରିଏଲ୍ ନମ୍ବର ନେବା, ତ ସାର୍ ବର୍ଗଟା ସବୁବେଳେ କ'ଣ ଆସିବ? ପଜିଟିଭ୍ ବି ଆସିବ। ଇଭେନ୍ କି ୟା ଜାଗାରେ ଯଦି ତୁମେ ନେଗେଟିଭ୍ ନମ୍ବର ବି ନେବ, ସପୋଜ -2 ନେଲ, ଦେନ୍ ୟାର ବର୍ଗଟା କ'ଣ ଆସିବ? +4 ଆସିବ, ହଁ କି ନାହିଁ? ରିଏଲ୍ ନମ୍ବର କଥା କହୁଛି ମୁଁ, ଇମାଜିନାରୀ ନମ୍ବର ପକେଇଲେ ତ ମାଇନସ୍ ଆସିଯିବ। ସପୋଜ ଯଦି ମୁଁ ଏଠି ଆଇ ପକେଇବି, ଆଇର ସ୍କୋୟାରଟା କେତେ? -1 କି ନୁହଁ? ଠିକ୍ ଅଛି। ଯେଉଁମାନେ ଆଇ ବିଷୟରେ ଜାଣିଛ, ହଁ ନା, କି ଆଇ ହେଉଛି -1 ରୁଟ୍ ଓଭର, ଠିକ୍ ଅଛି। -1 ରୁଟ୍ ଓଭର ଆମେ ବାହାର କରିପାରନ୍ତିନି। ଏଇ ଜିନିଷ ଭିତରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବତେଇଥିଲି। ତ ନେଗେଟିଭ୍ ନମ୍ବରର ସ୍କୋୟାର କଥା ସେ କହୁନି, ନେଗେଟିଭ୍ ନମ୍ବରର ରୁଟ୍ ଓଭର ସ୍କୋୟାର କଥା ସେ କହୁନି। ସେ କହୁଛି ଯେକୌଣସି ରିଏଲ୍ ନମ୍ବର ତାର ବର୍ଗ କ'ଣ ହେବ? ସବୁବେଳେ ପଜିଟିଭ୍ ହେବ। ବୁଝିପାରିଲ? ଯେକୌଣସି ରିଏଲ୍ ନମ୍ବରର ସ୍କୋୟାର ସବୁବେଳେ କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ଭେରି ସିମ୍ପଲ୍। ଠିକ୍ ଅଛି। ଚାଲ ଫିର ଚାଲ, ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ହଁ, collection of all residents of Odisha who will live for more than 100 years. ସେ କ'ଣ କହିଛି? ଫାର୍ଷ୍ଟ କଥା ହେଲା କି ସାର୍, ଓଡ଼ିଶାର ବ୍ୟକ୍ତି 100 ଇୟର୍ସ ପର୍ଯ୍ୟନ୍ତ ବଞ୍ଚନ୍ତି କି? ସାର୍, ମେ ବି ବଞ୍ଚିଥାଇ ପାରନ୍ତି, ମେ ବି ନ ବଞ୍ଚିଥାଇ ପାରନ୍ତି। ପୁଣି ଏଠି କ'ଣ ଦେଇଛି ନା ହୁ will live, ମାନେ ସେ ବର୍ତ୍ତମାନ ତାଙ୍କୁ 100 ହେଇଛି କି ନା ଆମେ ଜାଣିନେ। ସେ ଫ୍ୟୁଚର କଥା କହୁଛନ୍ତି, ଯିଏକି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ। ସେ ବର୍ତ୍ତମାନ ସେ ଲୋକକୁ 100 ହେଇଛି କି ନାହିଁ ଠିକ୍ ଠିକଣା ନାହିଁ। ହେଲା, ହେଇପାରେ 99ରେ ଥିବ, ସେଞ୍ଚୁରୀ ମାରିବାକୁ ଯାଉଥିବ, ରନ୍ ଆଉଟ୍ ହେଇଯିବ, ଟପକିଯିବ ହେଲେ, ହଁ କି ନାହିଁ? ହଁ ନା, ହେଇପାରେ 100 ଇୟର ହେବାକୁ ଯାଉଥିବ, 99ରେ ଟପକିଗଲା, ତାପରେ କ'ଣ କରିବା? ରଖିପାରିବ କି ତାଙ୍କୁ ଏ ସେଟ୍ରେ? ଯଦି ସେ କହିଥାନ୍ତା କି all the collection of all the resident of Odisha who are above 100 years, ଯେଉଁମାନେ କି 100 ବର୍ଷର ଉପରେ ଅଛନ୍ତି, ତାହେଲେ କିଛି କରିଯାଇଥାନ୍ତା। ତାହେଲେ ହଁ ଦେଖିଥାନ୍ତେ, ଡାଟା କଲେକ୍ଟ କରିଥାନ୍ତେ କି ଅଲ୍ ଓଡ଼ିଶାରେ କେଉଁ କେଉଁମାନଙ୍କର ଏଜ୍ 100ରୁ ଉପରେ ଅଛି, ସେମାନଙ୍କୁ ରଖିପାରିଥାନ୍ତେ। ଏଠି ତୁମକୁ ଗୋଟେ କ୍ୱାଣ୍ଟିଟି ତ ଦେଇଛି 100, ବଟ୍ ଏ କ୍ୱାଣ୍ଟିଟିର ୟୁଜ୍ କ'ଣ ଅଛି? କିଛି ନାହିଁ। କାହିଁକି ନା ଏଇଟା ଦେଇଛି ସେ ୱିଲ୍ 100 ହବ, ହେଇନି, ହବ, ହବ କି ନାହିଁ କିଏ ଜାଣିଲା? ଆରେ ଫ୍ୟୁଚର କିଛି ସର୍ଟନିଟି ଥାଏ କି ଏଇଟା ହବ ବୋଲି ଗ୍ୟାରେଣ୍ଟେଡ୍ ନାହିଁ, ହଁ କି ନାହିଁ? ତମେ ଗୋଟେ ଲୋକର ନାଁ ଲେଖିଦେଲ, ସପୋଜ ମୁଁ ଗୋଟେ ନାଁ ଲେଖିଦେଲି ଗୋଟେ ଲୋକର ହରି, ଠିକ ଅଛି। ତ ମୋତେ ଜଣେ ଆମର ଷ୍ଟୁଡେଣ୍ଟ କହିଲେ, ସପୋଜ ମନୀଷା କହିଲେ, ସାର୍ ହରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ମୁଁ କହିଲି ଲେଖିକି ଦେଇପାରିବ କି ହରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ବୋଲି? ହଁ, 99 ହେଇଥିବ, ରାସ୍ତାରେ ଯାଉଥିବ, ଗଳି ପଡ଼ିବ ବୋଲେ କେଉଁଠି, ଶେଷ, ଖତମ। ବୁଝିପାରିଲ ମୋ କଥା? ସୋ ଯେଉଁଠି ଆମର ସର୍ଟନିଟି ନାହିଁ, ସେଠି ବି ଆମେ କୌଣସି ସେଟ୍ କ୍ରିଏଟ୍ କରିପାରିବା ନାହିଁ।
ଆଉ ମୁଁ ଜାଣିଛି ପିଲାମାନଙ୍କୁ ମ୍ୟାକ୍ସିମମ୍ ଡାଉଟ୍ ସେଇ ଜାଗାରେ ଆସେ ଯେଉଁ ଜାଗାରେ ଆମେ ସେଟ୍ କ୍ରିଏଟ୍ କରି ନ ପାରନ୍ତି, ରାଇଟ୍? ଯେମିତି ତୁମେ ମନୀଷାଙ୍କ ଡାଉଟ୍ ବୁଝିପାରୁଥିବ କି ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ କେଉଁଠି ଆସେ ନା ଯେଉଁଠି ସେଟ୍ ସେମାନେ କ୍ରିଏଟ୍ ନ କରିପାରନ୍ତି। ବୁଝିଗଲା? ସୋ ତମେ ବି ଏମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ନିଜେ ପ୍ରାକ୍ଟିସ୍ କର ଅର୍ କ୍ଲାଇମେଟ୍ ଯେଉଁ ଆମର ଗ୍ରୁପ୍ ବ୍ୟାଚ୍ ଅଛି, ସେ ବ୍ୟାଚ୍ରେ ଜଏନ୍ କର। ବ୍ୟାଚ୍ରେ ଜଏନ୍ କରିକି ଟେଷ୍ଟ ପ୍ରାକ୍ଟିସ୍ କର, daily practice test and weekly test, ଠିକ୍ ଅଛି? ଆଉ ସେଥିରୁ ଡାଉଟ୍ ପଚାର, କିମ୍ବା ଯଦି ତମ ପାଖରେ ଯେଉଁ ବି ବୁକ୍ ଅଛି, କୌଣସି ବି ବୁକ୍ ଫଲୋ କର, କିଛି ଅସୁବିଧା ନାହିଁ। ଯଦି ତମେ CHSE student, then first of all ତମେ ଏଲିମେଣ୍ଟସ୍ ଫୁଲ୍ ଫଲୋ କରିବା ମଷ୍ଟ, है ନା? ତ ଏଲିମେଣ୍ଟସ୍ ଫଲୋ କର। ଏଲିମେଣ୍ଟସ୍ ଫଲୋ କରି ସାରିଲା ପରେ ତମେ NCERT follow କର, ବଟ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର ଆଉ ଟାଇମ୍ ଲିମିଟେଡ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ନିଜକୁ ଟେଷ୍ଟ କର, ଠିକ୍ ଅଛି? ବୁଝିଗଲା? ଓକେ, ଠିକ୍ ଅଛି। ତ କ୍ଲାସ୍ରେ ଆଜି ଆମର କିଛି କିଛି ଜିନିଷ ଆମେ ସେଟ୍ ବିଷୟରେ ଜାଣିଲେ, है ନା? ସେଟ୍ ବିଷୟରେ ବହୁତ କିଛି ଜିନିଷ ପଢ଼ିଲେ ଆଉ କିଛି କିଛି ଡାଉଟ୍ ବି କ୍ଲିୟର କଲେ। ଯଦି ଯେଉଁମାନଙ୍କର ଡାଉଟ୍ ତ କ୍ଲିୟର ହେଇଛି, ସେମାନେ ତ ନିଜେ ନିଶ୍ଚିତ ଭାବରେ ସାଟିସ୍ଫାଇଡ୍ ଥିବେ। ଆଉ ଯଦି ସାଟିସ୍ଫାଇଡ୍ ଅଛ ଆଉ ତୁମେ ଲାଇଭ୍ କ୍ଲାସ୍ରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛ, ଦେନ୍ କାଇଣ୍ଡଲି ୟେସ୍ ଟାଇପ୍ କର ଯେ ତୁମେ ସାଟିସ୍ଫାଇଡ୍ ଅଛ ବୋଲି, ଠିକ୍ ଅଛି? ଓକେ। ଆଉ ଅପକମିଂ ଟାଇମ୍ସରେ ଯେଉଁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ଆସିବ, ସେମାନଙ୍କୁ କ୍ଲାଇମେଟ୍ କ୍ଲାସେସ୍ ଆପ୍ଲିକେସନକୁ ଆସିବାକୁ ପଡ଼ିବ, ଆପ୍ଲିକେସନ୍ ଆସିକି ଡାଉଟ୍ ପଚାରିବାକୁ ପଡ଼ିବ। ବୁଝିଗଲା? ଠିକ୍ ଅଛି। ସୋ ଆଜିର କ୍ଲାସ୍ ଆମେ ଏଣ୍ଡ କରିବା। ସୋ ଏଣ୍ଡ କରିବା ପୂର୍ବରୁ କିଛିଟା ଜିନିଷ ତୁମକୁ ମୁଁ କହି ରଖେ। କ'ଣ କହିବାକୁ ଚାହୁଁଛି ମୁଁ ନା, ଫାର୍ଷ୍ଟ ଅଫ୍ ଅଲ୍ ତୁମର ପ୍ରାକ୍ଟିସ୍ ପାଇଁ କ'ଣ ଡାଉନଲୋଡ଼ କରିବ? କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛ ଆପ୍ଲିକେସନକି ଡାଉନଲୋଡ଼ କଲାବେଳେ, ଦେନ୍ ଦେଖ, ବହୁତ ସାରା ଜିନିଷ ତୁମକୁ କଣ୍ଟାକ୍ଟ ପାଇଁ ଦିଆହେଇକି ଅଛି। ଓକେ, ବହୁତ ସାରା ଜିନିଷ ତୁମକୁ କଣ୍ଟାକ୍ଟ ପାଇଁ ଦିଆହେଇକି ଅଛି। ଦେଖ, ଟ୍ୱିଟର ହ୍ୟାଣ୍ଡେଲ୍ ଦିଆହେଇଛି ଏଠି। ଏଠି ଯାଇକି ତୁମେ ଟ୍ୱିଟ୍ କରିପାରିବ, ଠିକ୍ ଅଛି? ଟ୍ୱିଟର ହ୍ୟାଣ୍ଡେଲ୍ ଦିଆହେଇଛି ତୁମକୁ, ସେଠି ଯାଇକି ତୁମେ ଟ୍ୱିଟ୍ କରିପାରିବ। ଏଠି ଦେଖ। ଓକେ, ନେକ୍ସଟ ଟ୍ୱିଟର ହ୍ୟାଣ୍ଡେଲ ଯାଇକି ଟ୍ୱିଟ୍ କରିପାରିବ। ନେକ୍ସଟ ହେଉଛି ତୁମେ କ'ଣ କରିପାରିବ? ଟେଲିଗ୍ରାମ ଚାଟ୍ରେ ଜଏନ୍ କରିପାରିବ, ଫେସବୁକ୍ ପେଜ୍କୁ ଯାଇପାରିବ, ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବ, www.clabmate.com, ଠିକ୍ ଅଛି? କିମ୍ବା ମୁଁ ଯେମିତି ତୁମକୁ କହିଥିଲି ହ୍ୱାଟ୍ସଆପ୍ ନମ୍ବର, କାଲି ଡାକିଥିଲି, ଆଜି ଏଗେନ୍ ତୁମକୁ କଲ୍ ଆଉଟ୍ କରିଦେଉଛି, ଠିକ୍ ଅଛି? କ'ଣ ଥିଲା ହ୍ୱାଟ୍ସଆପ୍ ନମ୍ବର? 6370518232। This is the WhatsApp number. ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ କି ସାର୍, ଆପ୍ଲିକେସନ୍ ଏଇଆ ପ୍ରୋବ୍ଲେମ୍ ହେଉଛି, କି କୌଣସି ମ୍ୟାମ୍ ଯଦି ରିସିଭ୍ କରୁଛନ୍ତି, ମ୍ୟାମ୍, ଆପ୍ଲିକେସନ୍ ଏଇଆ ପ୍ରୋବ୍ଲେମ୍ ହେଉଛି, ମୋତେ ହେଲ୍ପ କରନ୍ତୁ, ଠିକ୍ ଅଛି? So first of all download କରିବ, ଦେନ୍ କଣ୍ଟାକ୍ଟ ନିଡ୍ ଅଛି, ଏନି କାଇଣ୍ଡ ଅଫ୍ ସୋର୍ସ ଥ୍ରୁରେ ତୁମେ ଆମକୁ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି? ସୋ ବର୍ତ୍ତମାନ ଆଜିର କ୍ଲାସ୍ ଏଣ୍ଡ କରିବା। ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟା କାଇଣ୍ଡଲି ଅନ୍ କର, କାରଣ ଯଦି ସେଠି ଅନ୍ ନ କଲ, ଦେନ୍ କ୍ଲାସେସ୍ ମିସ୍ ହେବାର ଚାନ୍ସେସ୍ ଅଛି, ବୁଝିଲେ ତ? ସୋ ନୋଟିଫିକେସନ୍ ବେଲ୍ ଅନ୍ କର ଆଣ୍ଡ କ୍ଲାଇମେଟ୍ କ୍ଲାସ୍ ଆପ୍ଲିକେସନକୁ ଡାଉନଲୋଡ୍ କର, ପୁରା ପ୍ରାକ୍ଟିସ୍ କରି ଚାଲ ଏବଂ ଯାହା ଯାହା ଡାଉଟ୍ ଆସୁଛି ସେଗୁଡ଼ା କ୍ଲିୟର କରି ଚାଲ, ହେଲା? ଠିକ୍ ଅଛି, ଚାଲ। ତ ଆଜିର କ୍ଲାସ୍ ଏଣ୍ଡ କରୁଛି ମୁଁ। Thank you so much, students.